Hello everyone, welcome back to SP Education. ଆଜିର ଏହି ଭିଡ଼ିଓରେ ଆମେ ନବମ ଶ୍ରେଣୀ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ରେଖା ଓ କୋଣ ଆଲୋଚନା କରିବା। ରେଖା ଓ କୋଣ ତମର ଯେଉଁ ଅଧ୍ୟାୟ ଅଛି ନା, ଏଠି ବହୁତ ଗୁଡ଼ିଏ ଅନୁଶୀଳନୀ ଅଛି। ସେ ଭିତରୁ ଆଜି ଆମେ ଆମର ଯେଉଁ ଅନୁଶୀଳନୀ 1A ଅଛି, ତା ପାଇଁ ଯାହା ବି କିଛି କନସେପ୍ଟ ଦରକାର, ଯେଉଁ ପାଠ ଆମକୁ ଦରକାର, ସେଇଟା ଆଜି ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା। ବହୁତ ଛୋଟ ଚାପ୍ଟରଟିଏ ଏବଂ ମାତ୍ର 6ଟା ସ୍ୱୀକାର୍ଯ୍ୟ, ତା ସହ ଗୋଟେ ଉପପାଦ୍ୟକୁ ନେଇ ଆମର ଏ ଚାପ୍ଟର କମ୍ପ୍ଲିଟ୍ ହେଇଯିବ। ତେଣୁ ଗୋଟେ 30 ମିନିଟ୍ ଭିତରେ ମୁଁ ତୁମମାନଙ୍କୁ ପୁରା ପାଠ ପଢ଼େଇଦେବି ଏବଂ ବୁଝେଇଦେବି। ଭଲରେ ସମସ୍ତେ ଭିଡ଼ିଓକୁ ଦେଖିବ। ଆଉ ଯଦି ଆମ ଟେଲିଗ୍ରାମରେ ଜଏନ୍ କରିନ, ସବୁ କିଛି ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛ ଯଦି, ତାହେଲେ ଆମ ଟେଲିଗ୍ରାମରେ ଜଏନ୍ କର, ଡେସ୍କ୍ରିପସନରେ ଲିଙ୍କ୍ ଅଛି। ଓକେ, ତ ଚାଲ ଡେରି କରିବାନି, କ୍ଲାସ୍କୁ ଆମେ ଷ୍ଟାର୍ଟ କରିଦେବା। ଦେଖ, ଆମର ପାଠ ହେଉଛି କ'ଣ? ରେଖା ଓ କୋଣ। ପ୍ରଥମେ ବୁଝିବାକୁ ପଡ଼ିବ ଜ୍ୟାମିତି କ'ଣ ହେଲା। ଦେଖ, ଜ୍ୟାମିତି ଦୁଇଟି ଶବ୍ଦରୁ ସୃଷ୍ଟି ହେଇଛି। ଗୋଟେ ହେଉଛି କ'ଣ ଆମର ଜ୍ୟା, ଆଉ ଗୋଟେ ହେଉଛି ମିତି। ଆକୁ ଯଦି ଆମେ ଇଂଲିଶ ଲେଖିବା, ତାହେଲେ ଜ୍ୟାମିତି କ'ଣ ହେଇଛି? Geometry, GOMETRY। ଜ୍ୟାମିତିକୁ ଜିଓମେଟ୍ରି କୁହାଯାଏ ଏବଂ ଇଏ ଦୁଇଟି ଗ୍ରୀକ୍ ୱାର୍ଡ଼ରୁ ଆସିଛି, ଦୁଇଟି ଗ୍ରୀକ୍ ଶବ୍ଦରୁ ଆସିଛି। ଓଡ଼ିଆରେ ଥିଲେ କ'ଣ ଆମେ ଜ୍ୟାମିତିକୁ ଜ୍ୟା ପ୍ଲସ୍ ମିତି କରିଦେଲେ, କିନ୍ତୁ ଯେହେତୁ ଜିଓମେଟ୍ରି ଜ୍ୟାମିତିର ଗୋଟେ ଇଂଲିଶ ୱାର୍ଡ଼ ଏବଂ ଏଇ ଜିଓମେଟ୍ରି ୱାର୍ଡ଼ଟା ଦୁଇଟି ଗ୍ରୀକ୍ ୱାର୍ଡ଼ରୁ ଆସିଛି, ତେଣୁ ସେଇଥିରେ କ'ଣ ଗୋଟେ ଜିଓ ଆଉ ଗୋଟେ ମେଟ୍ରି ହେବନି। ସେଠି କ'ଣ ହେବ ନା ଗୋଟେ ହେଇଯିବ ଜିଓ ଆଉ ଗୋଟେ ହେବ ମେଟ୍ରୋନ୍, METRON। ଠିକ୍ ଅଛି। ତ ମନେ ରଖ, ତମ ପରୀକ୍ଷାରେ ପ୍ରଶ୍ନ ଆସିପାରେ, ଜିଓମେଟ୍ରି ଶବ୍ଦଟି କେଉଁ ଦୁଇଟି ଶବ୍ଦରୁ ଆସିଛି? ତମେ କହିବ ଦୁଇଟି ଗ୍ରୀକ୍ ଶବ୍ଦରୁ ଆସିଛି, ଗୋଟେ ହେଉଛି ଜିଓ ଆଉ ଗୋଟେ ହେଉଛି ମେଟ୍ରନ୍। ତ ଯେଉଁ ଓଡ଼ିଆରେ ଜିଆ ଏବଂ ଜିଓ ନାଇଁ କି, ଏ ଦୁଇଟା ଅର୍ଥ କ'ଣ? ଦୁଇଟା ଅର୍ଥ ହେଉଛି ପୃଥିବୀ ହେଲା, ପୃଥିବୀ ବା ଜମି ମଧ୍ୟ ବୁଝା ପଡ଼ିବ। ଆଉ ମିତି ବା ମେଟ୍ରନ୍, ତା ଅର୍ଥ କ'ଣ ବୁଝା ପଡ଼ିବ? ମାପ ହେଲା। ତେଣୁ ପୃଥିବୀର ପୃଷ୍ଠ କ'ଣ ପୁରା ଜମିରେ ତିଆରି। ତେଣୁ ଏ ଜମିର ମାପ କରିବା ପାଇଁ ଆମକୁ ଜ୍ୟାମିତିର ସୃଷ୍ଟି କରିବାକୁ ପଡ଼ିଲା। ଜମି ମାପର ଆବଶ୍ୟକତାକୁ ଦୃଷ୍ଟି ରଖି ପୁରାତନ କାଳରୁ ଜ୍ୟାମିତିର ଧୀରେ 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 ଡେଭଲପ୍ କରି କରି ଆସୁଛନ୍ତି ସବୁ। ଠିକ୍ ଅଛି ନା? ବୁଝିପାରୁଛ? ତେଣୁ ଜ୍ୟାମିତି ମାନେ ଆଉ କିଛି ନାହିଁ, କେବଳ ଆମର ଜମି ମାପକୁ ବା ମାପିବା ପାଇଁ ଆମେ ଯେଉଁ ଯେଉଁ ସବୁ ତତ୍ତ୍ୱ ଗୁଡ଼ିକ ଜାଣିବା ଦରକାର, ଯେଉଁ ଯେଉଁ ତତ୍ତ୍ୱ ଗୁଡ଼ିକ ସବୁ ଅଛି, ତାକୁ ହିଁ ଜ୍ୟାମିତି କୁହାଯାଏ, ଆଉ କିଛି ଅଲଗା ନାହିଁ। ଯେହେତୁ ତମେ ସବୁ ଅଷ୍ଟମ ଶ୍ରେଣୀରେ ପଢ଼ିଥିବ, ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ କିଏ ବା ସେଟ୍ର ସ୍ରଷ୍ଟା କିଏ? ସେ ହେଉଛନ୍ତି ଜର୍ଜ କ୍ୟାଣ୍ଟର। ଠିକ୍ ସେଇଭଳି ଜ୍ୟାମିତିର ମଧ୍ୟ ଜଣେ ବାପା ଅଛନ୍ତି, ମାନେ ଯିଏ ଜ୍ୟାମିତି ବାହାର କରିଛନ୍ତି। ଆମେ ଲେଖିପାରିବା ଜ୍ୟାମିତିର ଜନକ ହେଲା। ଜ୍ୟାମିତିର ଜନକ କିଏ? ସେ ହେଉଛନ୍ତି ୟୁକ୍ଲିଡ୍। ଏଇଟା ପରୀକ୍ଷାରେ ଆସୁଛି ପ୍ରତିବର୍ଷ। କ'ଣ ତାଙ୍କ ନାଁ? ୟୁକ୍ଲିଡ୍। ଏଇଟା ମନେ ରଖ। ଜ୍ୟାମିତିର ଜନକ କିଏ ବା ଜ୍ୟାମିତିର ସ୍ରଷ୍ଟା କିଏ? ତମେ କହିବ ୟୁକ୍ଲିଡ୍ ହେଲା, ୟୁକ୍ଲିଡ୍। ସେଥିପାଇଁ ଖାଲି ଜ୍ୟାମିତି ନ କହି ତାକୁ ୟୁକ୍ଲିଡ୍ଙ୍କ ଜ୍ୟାମିତି ମଧ୍ୟ କୁହାଯାଏ। ବୁଝିଲ? ଫାର୍ଷ୍ଟ। ତାପରେ ଦେନ୍ ଆମେ ଦେଖିବା ଜ୍ୟାମିତିର ପଦ ଗୁଡ଼ିକ, କାହିଁକିନା ଜ୍ୟାମିତି ଯେଉଁ ଅଛି, ଆମେ ଜ୍ୟାମିତିରେ ପଢୁଛନ୍ତି କ'ଣ? ସେ ବିନ୍ଦୁ, ସରଳରେଖା, କୋଣ, ସମତଳ, ତାପରେ ଆମର ଚତୁର୍ଭୁଜ, ଆୟତଚିତ୍ର, ବର୍ଗ, ସମଘନ, ଆୟତଘନ, ସବୁ କିଛି ଜ୍ୟାମିତିରେ ଅଛି ନା। ତେଣୁ ଏସବୁ ଯାକ ଗୋଟେ ପଦ ଅଟନ୍ତି। ତେଣୁ ଆମେ ସେଇ ପଦ ଗୁଡ଼ିକ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ତ କ'ଣ ଲେଖିବା ଆମେ? ଜ୍ୟାମିତିର ପଦ, ହେଡ଼ିଂ ଦିଅ ସମସ୍ତେ, ଜ୍ୟାମିତିର ପଦ ହେଲା। ଜ୍ୟାମିତିର ମୋଟ ଦୁଇ ପ୍ରକାର ପଦ ଅଛି। ଫାର୍ଷ୍ଟ ହେଉଛି କ'ଣ ଆମର ସଂଜ୍ଞାକୃତ ପଦ, ସରି, ସଂଜ୍ଞା ବିହୀନ ପଦ। ଫାର୍ଷ୍ଟ ସଂଜ୍ଞା ବିହୀନ ପଦ। ସଂଜ୍ଞା ବିହୀନ ପଦ କେତେ ଅଛି ନା ମାତ୍ର ତିନୋଟି, ମାତ୍ର ତିନୋଟି। କ'ଣ କ'ଣ? ଫାର୍ଷ୍ଟ ହେଉଛି ଆମର ବିନ୍ଦୁ, ସେକେଣ୍ଡ ହେଉଛି କ'ଣ ରେଖା, ବା ତାକୁ ଆମେ କ'ଣ ସରଳ ରେଖା ମଧ୍ୟ କହିଥାଉ, ସରଳ ରେଖା ହେଲା, ରେଖା ଯାହା ସରଳ ରେଖା ସେଇଆ, ସେ ଦୁଇଟା ଗୋଟେ। ଥାର୍ଡ ହେଉଛି କ'ଣ ଆମର ସମତଳ ହେଲା। ମନେ ରହିଲା? ଜ୍ୟାମିତିରେ ସଂଜ୍ଞାବିହୀନ ପଦ କେତେଟି ଅଛି? ମାତ୍ର ତିନିଟା ଅଛି। ସେ ତିନିଟା କ'ଣ? ଗୋଟେ ହେଲା ବିନ୍ଦୁ, ଆଉ ଗୋଟେ ରେଖା ବା ସରଳ ରେଖା, ଆଉ ଗୋଟେ ହେଉଛି ସମତଳ। ଏଇ ତିନିଟା ପଦକୁ ନେଇ ଆମର ବାକି ସବୁ ଯାକ ସୃଷ୍ଟି ହେଇଛି ଜ୍ୟାମିତିର ହେଲା। ମାନେ ବେଶୀ କହୁଛି ଏଇ ତିନିଟା, ଏମାନଙ୍କର ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ। ତମେ କହିଦେବ ହେଲା, ଯେକୌଣସି ଡେଫିନେସନ କାଢ଼ି ମନକୁ କହିଦେବ, କିନ୍ତୁ ପ୍ରକୃତ ସଂଜ୍ଞା ବିନ୍ଦୁର ନାହିଁ କି ସରଳ ରେଖା ବା ରେଖାର ନାହିଁ କିମ୍ବା ସମତଳ ନାହିଁ। ଏମାନଙ୍କ କାହାର ବି ପ୍ରକୃତ ସଂଜ୍ଞା ବାହାର କରାଯାଇ ନାହିଁ। ସେଥିପାଇଁ ଏମାନଙ୍କୁ କୁହାଯାଏ କ'ଣ? ସଂଜ୍ଞାବିହୀନ ପଦ। ଏବଂ ଏଇ ପଦକୁ ବ୍ୟବହାର କରି ଆମର ବାକି ସବୁ କିଛି ସୃଷ୍ଟି ହେଇଛି। ତାହେଲେ ବିରେ ଆମେ କ'ଣ ଦେଖିବା? ସଂଜ୍ଞାକୃତ ପଦ। ବି ହେଉଛି ଆମର ସଂଜ୍ଞାକୃତ ପଦ। ତ ସଂଜ୍ଞାକୃତ ପଦରେ ଆମର କ'ଣ କ'ଣ ଆସିବ କହିଲ? ଆଉ ବାକି ସବୁ ଯାକ ଜ୍ୟାମିତିରେ ବାକି ଯେତିକି ପଦ ଦେଖୁଛ ନା, ସବୁ ଯାକ ସଂଜ୍ଞାକୃତ ଆସିବ। କେବଳ ବିନ୍ଦୁ, ରେଖା, ସମତଳ ଛାଡ଼ିଦେଲା ପରେ ବାକି ଯେତିକି ପଦ ସବୁ ଆମର ସଂଜ୍ଞାକୃତରେ ଆସିବ। ଠିକ ଅଛି। ତ କ'ଣ ଲେଖିବା? ତମେ ଲେଖିପାରିବ କୋଣ ଲେଖିପାରିବ ଏକ୍ଜାମ୍ପଲରେ। ଏକରେ କ'ଣ ନା କୋଣ ହେଇପାରିବ, ଦୁଇରେ ଚତୁର୍ଭୁଜ ହେଇପାରିବ।
ହେଲା, ତିନିରେ କ'ଣ ଲେଖିବ ତମେ? ତ୍ରିଭୁଜ କହିପାରିବ ଇତ୍ୟାଦି। ହେଲା, ତାକୁ ଏକ ଲେଖିବା ଦରକାର ନାହିଁ, କୋଣ, ଚତୁର୍ଭୁଜ, ତ୍ରିଭୁଜ ଇତ୍ୟାଦି ବୋଲି ଲେଖିଦିଅ। ଠିକ ଅଛି ନା? ତ ଏସବୁ କ'ଣ ଗୋଟେ ଏମିତି ବହୁତ ଗୁଡ଼ିଏ, ବାକି ଯେତିକି ଶବ୍ଦ ସବୁ ଯାକ ସଂଜ୍ଞାକୃତ ପଦ ଅଟେ। ଠିକ ଅଛି, ବୁଝିଲ? ତାପରେ ନେକ୍ସଟ ଆମେ ଆରମ୍ଭ କରିବା ସ୍ୱୀକାର୍ଯ୍ୟ। ତମର ନବମ ଶ୍ରେଣୀ ପିଲାମାନେ ସ୍ୱୀକାର୍ଯ୍ୟ ଆରମ୍ଭ ହେଉଛି, ତା ସହ ଉପପାଦ୍ୟ ଆରମ୍ଭ ହେଉଛି। ଠିକ ଅଛି, ନବମ ଶ୍ରେଣୀ ଉପାଦ୍ୟ ବହୁତ ଗୁଡ଼ିଏ ଅଛି, ବଟ୍ ଦଶମ ଶ୍ରେଣୀ ଯିବ ନା ତମର କମ୍ ଉପାଦ୍ୟ ପଢ଼ିବାକୁ ପଡ଼ିବ। କିନ୍ତୁ ନବମ ଶ୍ରେଣୀ ଯେହେତୁ ତମେ ବୋର୍ଡ଼ ପରୀକ୍ଷାଟା ଆରମ୍ଭ ନା, ଦଶମ ଶ୍ରେଣୀ ହେଉଛି ପ୍ରକୃତ ବୋର୍ଡ଼ ପରୀକ୍ଷା, ତାକୁ ଫେସ୍ କରିବା ପାଇଁ ବୋଲେ ନବମ ଶ୍ରେଣୀରେ କ'ଣ ଅଧିକ ଡିଫିକଲ୍ଟ ରଖାହେଉଛି, ସୋ that ତମେ ଯେତେବେଳେ ଟେନ୍ଥ ଯିବ ତମକୁ ଟିକେ ଇଜି ଲାଗିବ ଏବଂ ତମେ ଅଧିକ ପ୍ରେସର ତମକୁ ଆଉ ମାନେ କ'ଣ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବନି। ତମେ ନାଇନ୍ଥରୁ ତମକୁ ଶିଖା ହେଇଯିବ ପ୍ରେସର କ'ଣ, କେତେ ପରିମାଣର ପାଠ ଯେଉଁ ଅଛି ସେ ସବୁ ଯାକ ତମକୁ ମାନେ ଏବେଠୁ ତମକୁ ଆଗୁଆ ପ୍ରିପେୟାର କରାହେଇଯିବ। ହେଲା, ଯାହାଦ୍ୱାରା ଟେନ୍ଥ ତମେ ଯେତେବେଳେ ଯିବ ନା ସିଲାବସ୍ ଟିକେ କମି ଯାଇଥିବ, ତମ ପଢ଼ିବା ପାଇଁ ଭଲ ଲାଗିବ ଏବଂ ରେଜଲ୍ଟ ମଧ୍ୟ ବହୁତ ଭଲ ରଖିବ। ସେଥିପାଇଁ ନାଇନ୍ଥରେ ସେ ତମର ଗଣିତ ହଉ କି ବିଜ୍ଞାନ ହଉ କି ଇତିହାସ ଭୂଗୋଳ ସବୁ ପାଠ ତମର ବେଶୀ ନାଇନ୍ଥର ସବୁଠୁ ଡିଫିକଲ୍ଟି କାହା ଅପେକ୍ଷା? ଟେନ୍ଥ ଅପେକ୍ଷା। ଠିକ୍ ଅଛି, ତାପରେ ଚାଲ ନେକ୍ସଟ ଆମେ ଆରମ୍ଭ କରିବା ସ୍ୱୀକାର୍ଯ୍ୟ ଏକ। ଓକେ, ମୁଁ ପେନ୍ର କଲର୍ ଚେଞ୍ଜ କରୁଛି। ସ୍ୱୀକାର୍ଯ୍ୟ ଏକ କ'ଣ କହୁଛି? ଟୋଟାଲ ତମର ଛଅଟା ସ୍ୱୀକାର୍ଯ୍ୟ ଅଛି। ପ୍ରଥମ ସ୍ୱୀକାର୍ଯ୍ୟ ହେଲା ରେଖା ହେଉଛି ବିନ୍ଦୁମାନଙ୍କର ସମାରୋହ ବା ସେଟ୍। ରେଖା ମାନେ ତ ମୁଁ କ'ଣ କହିଥିଲି? ସରଳ ରେଖା। ତ ଗୋଟେ ସରଳ ରେଖା ନେବ, ସେ ସରଳ ରେଖା ଆଉ ତିଆରି ହେଇଛି ଗୋଟେ କି ଦୁଇଟା ବିନ୍ଦୁ ନାହିଁ, ବହୁତ ଗୁଡ଼ିଏ ବିନ୍ଦୁ। ତାମାନେ ଗୋଟେ ସରଳ ରେଖା ଅସଂଖ୍ୟ ବିନ୍ଦୁକୁ ନେଇ ତିଆରି ହୋଇଛି। ବୁଝିପାରିଲ? ଗୋଟେ ସରଳ ରେଖା ଅସଂଖ୍ୟ ବିନ୍ଦୁକୁ ନେଇ ତିଆରି ହେଇଛି ଏବଂ ଆମେ ଯଦି ସେ ଉପରେ ଯେକୌଣସି ଦୁଇଟା ନାଁ ଗୋଟେ ବିନ୍ଦୁ ଦେବା, ଗୋଟେ ମାନେ ପି ଦେବି ଆଉ ଗୋଟେ ବିନ୍ଦୁ ଦେବି ମାନେ କ୍ୟୁ, ତାହେଲେ ଆକୁ ଆମେ କ'ଣ କହିପାରିବା? କହିପାରିବା ପି କ୍ୟୁ ସରଳ ରେଖା। କ'ଣ କହିବା? ପି କ୍ୟୁ ସରଳ ରେଖା ଏମିତି କୁହ, କିମ୍ବା ସେ ତୀର ଚିହ୍ନ ହଟେଇ ଦେଇ ତମେ ପି କ୍ୟୁ ସରଳ ରେଖା ଏମିତି ବି ଲେଖିପାରିବ। ଠିକ୍ ଅଛି, ମାନେ ସରଳ ରେଖାର ନାଁ ପାଇଁ ତମେ ତା ଉପରେ ଯେକୌଣସି ଦୁଇଟା ବିନ୍ଦୁ ଦେଇଦେବ ଏବଂ ସେ ବିନ୍ଦୁ ଅନୁସାରେ ତାକୁ ତମେ ସେ ସରଳ ରେଖା କହିବ। ମାନେ ଆଉ ଗୋଟେ ମନେ ମାନେ ଆର୍ ଦେବି, ତାହେଲେ ତମେ କହିପାରିବ ପି ଆର୍ ସରଳ ରେଖା କହିପାରିବ, ଆର୍ କ୍ୟୁ ସରଳ ରେଖା କହିପାରିବ କିମ୍ବା ପି କ୍ୟୁ ସରଳ ରେଖା କହିପାରିବ। ଯାହା ବି ଦେଖିବ ସରଳ ରେଖାରେ କେତେ ଯା ବିନ୍ଦୁ ଅଛି, ଦୁଇଟା ହଉ କି ତିନିଟା ହଉ ଚାରିଟା ଯେତେ ଅଛି ହଉ କି 100ଟା ବି ହଉ, ତମେ କ'ଣ କରିବ? ଯେକୌଣସି ମାତ୍ର ଦୁଇଟା ବିନ୍ଦୁ ନେବ, ନେଇକି ତମେ ତାକୁ ପୁରା ସରଳ ରେଖାକୁ କହିପାରିବ। ଆକୁ ତମେ ପି ଆର୍ ସରଳ ରେଖା କଲେ ହବ, ଆକୁ ଆର୍ କ୍ୟୁ ସରଳ ରେଖା କଲେ ହବ, ଆକୁ ପି କ୍ୟୁ ସରଳ ରେଖା କଲେ ମଧ୍ୟ ହବ। ତିନି ଯା ଗୋଟେ ଏକା ବୁଝା ପଡ଼ିବ। ଏମିତି ନାହିଁ କି ପି ଆର୍ ସରଳ ରେଖା ମାନେ ତମେ ସାର୍ ପି ଆର୍ ସରଳ ରେଖା ତ ଛୋଟ ହେଇଯିବ, ଆପଣ କ'ଣ ସମାନ କହୁଛନ୍ତି? ନାହିଁ, ପି ଆର୍ ସରଳ ରେଖା ମାନେ କେବଳ ଏତିକି ନାହିଁ, ପି ଆର୍ ସରଳ ରେଖା ମାନେ ମଧ୍ୟ ସେତିକି। କାହିଁକିନା ସରଳ ରେଖା ମାନେ ସେ ଦିପଟେ ଲମ୍ବି ଲମ୍ବି ଯାଇଛି, କୋଉଠି ଶେଷ ନାହିଁ। ଠିକ୍ ଅଛି, ତ ସ୍ୱୀକାର୍ଯ୍ୟ ଏକ ସରିଲା। ତାପରେ ଆମେ ଯିବା ସ୍ୱୀକାର୍ଯ୍ୟ ଦୁଇକୁ। ସ୍ୱୀକାର୍ଯ୍ୟ ଦୁଇ କହୁଛି କ'ଣ? ଦୁଇଟି ପୃଥକ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଏବଂ କେବଳ ମାତ୍ର ଗୋଟିଏ ସରଳରେଖା ଅବସ୍ଥିତ। ଯଦି ମୁଁ ତୁମକୁ କହିବି ଦୁଇଟା ପୃଥକ ବିନ୍ଦୁ ତମେ କେତେଟା କରିପାରିବ ସରଳରେଖା, ଏଠି ଗୋଟେ ବିନ୍ଦୁ ନେବି, ଏଠି ଗୋଟେ ବିନ୍ଦୁ ନେବି, ତ ଫାର୍ଷ୍ଟ ବିନ୍ଦୁରେ ତମେ କ'ଣ କରିବ? 1 2, 3 ଏମିତି କରି ଅସଂଖ୍ୟ ସରଳରେଖା କରିପାରିବ ନାଇଁ କି? ପ୍ରଥମ ବିନ୍ଦୁରେ ମାନେ ଏ ବିନ୍ଦୁ ଅସଂଖ୍ୟ ସରଳରେଖା ଯିବ, ଏଠି ଏମିତି ଯାଇପାରିବ, ଏମିତି ଯାଇପାରିବ, ଅସଂଖ୍ୟ ସରଳରେଖା ଯାଇପାରିବ। ସେ ଏଠି ଯେଉଁ ବିନ୍ଦୁ ଅଛି ସେଇ ବିନ୍ଦୁରେ ମଧ୍ୟ ତୁମେ ଅସଂଖ୍ୟ ସରଳରେଖା ଅଙ୍କନ କରିପାରିବ। ୟେସ୍ ଅର୍ ନୋ? ଏଠି ବି କରିପାରିବ। ଠିକ୍ ଅଛି, ତାହେଲେ ଦୁଇଟି ବିନ୍ଦୁ ତ ଅସଂଖ୍ୟ, ଦୁଇ ଅସଂଖ୍ୟ ସରଳରେଖା ହେଇଗଲା, କିନ୍ତୁ ଏଠି କ'ଣ ଲେଖା ହେଲା? ଗୋଟିଏ ସରଳରେଖା ବୋଲି। ଭଲରେ ବୁଝେ ସେ କ'ଣ କହିଛି। ସେ କହିଛି ଦୁଇଟି ପୃଥକ ବିନ୍ଦୁ ମଧ୍ୟ ଦେଇ, ମାନେ ଦୁଇଟି ଯାକ ବିନ୍ଦୁ ଦେଇକି, ଦୁଇଟା ବିନ୍ଦୁ ଦେଇକି ତମେ କେବଳ ଗୋଟେ ବା କେବଳ ମାତ୍ର ଗୋଟେ କରିପାରିବ। ସେଥିପାଇଁ ସେ ରିପିଟ୍ କଲା କି ତମେ ଭୁଲରେ ଭାବିଦବନି କି ୟା ପାଇଁ ଗୋଟେ ସେ ପାଇଁ ଗୋଟେ ବୋଲି। କେବଳ ମାତ୍ର ଗୋଟିଏ ସରଳରେଖା ଦୁଇଟା ବିନ୍ଦୁ ଯିବ। କୋଉ ସରଳରେଖାଟା ଯିବ? ଚିତ୍ର ଦେଖ ଭଲରେ, ଦୁଇଟା ବିନ୍ଦୁ, ଏଠି ଗୋଟେ ବିନ୍ଦୁ ଅଛି ଏବଂ ଏଠି ଆଉ ଗୋଟେ ବିନ୍ଦୁ ଅଛି, ତ ଦୁଇଟା ବିନ୍ଦୁ ମାତ୍ର ତମେ କେବଳ ଗୋଟିଏ ସରଳରେଖା ନେଇପାରିବ, ଆଉ ଅଧିକ ସରଳରେଖା ତମେ ନେଇପାରିବ ନାହିଁ। ହେଲା, ତମେ ଆଉ ଗୋଟେ ଅଙ୍କନ କରିବ ତାହେଲେ ତମେ ଏମିତି ପଳେଇବ ସେ, କିନ୍ତୁ ହବନି, ଦୁଇଟା ବିନ୍ଦୁ ଦେଇକି ସରଳରେଖା ଯାଇପାରିବନି, ଦୁଇଟା ବିନ୍ଦୁ ଦେଇକି କେବଳ ଗୋଟେ ହେଇଯିବ, ଗୋଟେରୁ ଅଧିକ ସରଳରେଖା କେବେ ବି ଯିବ ନାହିଁ। ତାପରେ ଦେଖ ଆମେ ପଢ଼ିବା ଆମର ଉପପାଦ୍ୟ ଏକ। ଠିକ ଅଛି, ଉପାଦ୍ୟ କ'ଣ ସାର୍? ଏଠି ବୁଝ, ଉପାଦ୍ୟ ମାନେ ହେଉଛି ତମେ ଯେଉଁ ସ୍ୱୀକାର୍ଯ୍ୟ ଗୁଡ଼ିକ ପଢ଼ିଲ ଆଗରୁ, ଯେଉଁ ଦୁଇଟା ସ୍ୱୀକାର୍ଯ୍ୟ ଦେଖିଲ, କିମ୍ବା ତମେ ଯଦି ଜ୍ୟାମିତିର ବେଶୀ କନସେପ୍ଟ ଜାଣୁଛ, ସେ କନସେପ୍ଟ ତା ସହ ସ୍ୱୀକାର୍ଯ୍ୟକୁ ବ୍ୟବହାର କରି ଆମେ ଯଦି କିଛି ଗୋଟେ ପ୍ରମାଣ କରିବା ତାହେଲେ ତାକୁ କୁହାଯାଏ ଉପପାଦ୍ୟ। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କେବଳ ଦୁଇଟି ସ୍ୱୀକାର୍ଯ୍ୟ ପଢ଼ିଛନ୍ତି। ଗୋଟେ ପଢ଼ିଲେ କ'ଣ? ସରଳରେଖା ବିନ୍ଦୁମାନଙ୍କର ସମାହାର ବା ସେଟ୍। ସେକେଣ୍ଡରେ କ'ଣ ପଢ଼ିଲେ? ସେକେଣ୍ଡରେ ଆମେ ପଢ଼ିଲେ କି ସରଳରେଖାରେ ବା ମାତ୍ର ମାନେ କ'ଣ କହିଲେ ସେକେଣ୍ଡ ଆମ ଦୁଇଟି ପୃଥକ ବିନ୍ଦୁ ଦେଇ କେବଳ ଗୋଟିଏ ମାତ୍ର ସରଳରେଖା ଅବସ୍ଥିତ, ଆମେ ଏଇଟା ପଢ଼ିଲେ। ତ ସେକେଣ୍ଡ ସ୍ୱୀକାର୍ଯ୍ୟ ଆମେ ଦେଖିଲେ ନା, ଦୁଇଟି ପୃଥକ ବିନ୍ଦୁ କେବଳ ଗୋଟିଏ ସରଳରେଖା ଅବସ୍ଥିତ, ସେଇ ସ୍ୱୀକାର୍ଯ୍ୟକୁ ଆମେ ଭିତ୍ତି କରି ବା ତାର ସାହାଯ୍ୟ ନେଇକି ଆମେ ଗୋଟେ ଜିନିଷ ପ୍ରମାଣ କରିବା। ଏବେ କ'ଣ ପ୍ରମାଣ କରିବା? ଦେଖ ଲେଖା ହେଲା ଏଠି କି ଦୁଇଟି ପୃଥକ ସରଳରେଖାର ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ।
ସେ କହିଲା କି ଦୁଇଟା ପୃଥକ ସରଳରେଖା ହେଲା, ଇଏ ଗୋଟେ ସରଳରେଖା ଏବଂ ଇଏ ଗୋଟେ ସରଳରେଖା, ତ ସେମାନେ ଏକରୁ ଅଧିକ ବିନ୍ଦୁରେ କେବେ ବି ଛେଦ କରିବେ ନାହିଁ। ଏଇ ଜିନିଷଟା ସେ କହିଛି। ହେଲା, ଲେଖିଛି ନା କି ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ, ତାମାନେ ଏକରୁ ଅଧିକ ଛେଦବିନ୍ଦୁ ରହିବା ନାହିଁ। ଆମେ ଜିନିଷଟା ପ୍ରମାଣ କରିବା। ତମେ ଚିତ୍ର ଦେଖି ଜାଣିପାରୁଥିବ କି ହଁ, ଏଠି ତ ଗୋଟେ ଛେଦବିନ୍ଦୁ କରୁଛନ୍ତି, ତ ଗୋଟେ ହେଇଥିବ, କିନ୍ତୁ ଆମେ ତାକୁ ପ୍ରମାଣ କରିବା ଏବେ। ହେଲା, କେମିତି ପ୍ରମାଣ କରିବା ଚାଲ। ତ ଉପାଦେୟରେ ତମର ଯେଉଁ ପରୀକ୍ଷାରେ ଆସିବ ନା, କେବଳ ସେ ପ୍ରଶ୍ନ ଦେଇଦେଇଥିବ, ଏମିତି କେବଳ ଦେଇଦେଇଥିବ। ହେଲା, କେବଳ ଏତିକି ଦେଇଥିବ, କହିବାକୁ ତୁମେ ପ୍ରମାଣ କର ବୋଲି। ତ ପ୍ରମାଣ କଲେ ପ୍ରଥମେ ତମେ ଲେଖିବ ଦତ୍ତ। ଦତ୍ତରେ କ'ଣ ଲେଖିବ? ଯୋଉଟା ସେ ଦେଇଛି, ଯୋଉ ଜିନିଷଟା ଲେଖିଛି, ଦୁଇଟି ପୃଥକ ସରଳରେଖା ଦେଇଛି ନା, ତେଣୁ ତମେ କ'ଣ ଲେଖିବ ନା L1 ଓ L2 ଦୁଇଟି ପୃଥକ ସରଳରେଖା। ସରିଲା। ଆମେ କ'ଣ L1 L2 ଦୁଇଟା ନିଜ ମନରୁ ନେଲେ କି L1 ଗୋଟେ ନାଁ ଦେଲେ, ଆଉ ଗୋଟେ L2 ନାଁ ଦେଇଦେଲେ, ଦୁଇଟା ପୃଥକ ସରଳରେଖା ନେଇଗଲେ। ତାପରେ ଆମେ କ'ଣ ପ୍ରମାଣ କରିବା କି ସେ କହିଛି ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ। ଆମେ ଏ ଜିନିଷଟା ପ୍ରମାଣ କରିବା, ତେଣୁ ତାକୁ ଲେଖିବା ଆମେ ପ୍ରାମାଣ୍ୟ। ତମେ ଯୋଉ ଜିନିଷ ପ୍ରମାଣ କରିବ ନା, ତାକୁ ତମେ କ'ଣ ଲେଖିବ? ପ୍ରାମାଣ୍ୟ ଲେଖିବ। ପ୍ରାମାଣ୍ୟ ତାମାନେ ଆମେ ଜିନିଷଟା ପ୍ରମାଣ କରିବାକୁ ଯାଉଛନ୍ତି। ତ କ'ଣ ପ୍ରମାଣ କରିବା ଆମେ? କି ଦେଇଛି ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ, ତାମାନେ ସର୍ବାଧିକ ଗୋଟେ ଛେଦବିନ୍ଦୁ ରହିପାରିବ, ଏକରୁ ଅଧିକ ଛେଦ କରିବେ ନାହିଁ। ତାହେଲେ ତମେ ଲେଖିବ କି L1 ଓ L2ର ଗୋଟିଏରୁ ଅଧିକ ଛେଦବିନ୍ଦୁ ନାହିଁ। ଆମେ ଜିନିଷଟା ପ୍ରମାଣ କରିବା। ସରିଲା। ତ ଏଇଥିରେ ଜିନିଷ ଆମେ କୋଉଥିରୁ କରିବା? ପ୍ରଶ୍ନରୁ ତମେ ଦେଖିଦେବ। ପ୍ରଶ୍ନରେ ଯୋଉ ଦେଇଛି ଅଧା ଆମର କ'ଣ ଦତ୍ତରେ ମିଳିଗଲା, ଆଉ ପ୍ରାମାଣ୍ୟ ପାଇଁ କ'ଣ ଆଉ ଅଧାରୁ ମିଳିଗଲା। ସରିଲା। ତାପରେ ଯୋଉ ତମେ ଲେଖିବ କ'ଣ ପ୍ରମାଣ। ହେଲା, ଏଇଠି ଦେଖୁଛ ଏତିକି ନାହିଁ, ଏତିକି ତମମାନଙ୍କୁ କ'ଣ ପ୍ରୋସେସ୍ ତମକୁ ପ୍ରମାଣ କରିବାକୁ ପଡ଼ିବ। ତମେ ଯୋଉ ପ୍ରୋସେସରେ ପ୍ରମାଣ କରି ଯିବ, ତାକୁ ତମେ ହେଡ଼ିଂ ଦେବ ପ୍ରମାଣ। ତ ଏଠି ଆମେ କ'ଣ କରିବା କି ଫାଷ୍ଟ ଲେଖିଦେବା, ମନେକର ପ୍ରାମାଣ୍ୟ ଉକ୍ତିଟି ସତ୍ୟ ନୁହେଁ। ମନେକର ପ୍ରାମାଣ୍ୟ ଉକ୍ତି ସତ୍ୟ ନୁହେଁ। ପ୍ରାମାଣ୍ୟ କ'ଣ ଦେଇଛି ଏଇଟା କି L1 L2ର ଗୋଟିଏରୁ ଅଧିକ ଛେଦବିନ୍ଦୁ ନାହିଁ। ଆମେ କ'ଣ ଆକୁ ଭାବିଦେଲେ ସେ ମିଥ୍ୟା ଅଟେ ବା ସେଟା ସତ୍ୟ ନାହିଁ। ଯଦି ସେ ସତ୍ୟ ନାହିଁ, ତାମାନେ କ'ଣ ସେ ଦେଇଛି କି ଗୋଟିରୁ ଅଧିକ ଛେଦବିନ୍ଦୁ ରହିବ ନାହିଁ। ଆମେ କ'ଣ ନେଇଯିବା? ଆମେ କହିଲେ ସେ ମିଛ। ତାହେଲେ ସତ କ'ଣ କି ଗୋଟିରୁ ଅଧିକ ରହିବ। ସେ କହିଛି ଗୋଟିରୁ ଅଧିକ ଛେଦ କରିବ ନାହିଁ। ହେଲେ ଆମେ କ'ଣ କହିଲେ? ଆମେ କହିଲେ କି ନାହିଁ, ସେ ଯୋଉ କହିଛି ସେ ମିଛ କହିଛି। ତାହେଲେ ସତ କ'ଣ? ଆମ ହିସାବରେ ସତ କ'ଣ? ଆମ ହିସାବରେ ସତ ହେଉଛି କି ଗୋଟିରୁ ଅଧିକ ଛେଦବିନ୍ଦୁ ରହିବ। ଗୋଟିରୁ ଅଧିକ ରହିବ ମାନେ କ'ଣ? ମାନେ ନେବା ଦୁଇଟା ଛେଦବିନ୍ଦୁ ଅଛି ବୋଲି। ହେଲା, ତ ମୁଁ କ'ଣ ଲେଖିଲି? ଦେରଫର L1 L2 ଅତି କମରେ ଦୁଇଟି ଛେଦବିନ୍ଦୁ ଅଛି। ଏଟା ସିଏ କହୁନି, ଏଟା ଆମେ ଆମ ହିସାବରେ ନେଉଛନ୍ତି। ଆମେ କହିଲେ ନା କି ତା ଉକ୍ତି ଭୁଲ ଅଛି, ସିଏ ଭୁଲ ଅଛି କହି ଆମେ କ'ଣ ଆମ ହିସାବରେ ନେଲେ କି ମନେକର ଦୁଇଟା ଛେଦବିନ୍ଦୁ ଅଛି। ସେ ଦୁଇଟା ତମେ ନା କ'ଣ ଦବ? ଗୋଟେ ପି ଦବ, ଗୋଟେ କ୍ୟୁ ଦେଇଦେବ। ଆଉ ଠିକ ଅଛି, ଦୁଇଟା ଛେଦ କରୁଛି, ଗୋଟେ ସରଳରେଖା L1 ଆଉ ଗୋଟେ ସରଳରେଖା L2, ଦୁଇଟା ପରସ୍ପରକୁ ଦୁଇଟା ବିନ୍ଦୁରେ ଛେଦ କରୁଛନ୍ତି। ଗୋଟେ ନାଁ ଦେଲେ ପି ଆଉ ଗୋଟେ ନାଁ ଦେଲେ କ୍ୟୁ। ତାପରେ ଦୁଇଟି ପୃଥକ ବିନ୍ଦୁ ପି ଓ କ୍ୟୁ ମଧ୍ୟ ଦେଇ କେବଳ ଗୋଟିଏ ସରଳରେଖା PQ ଅବସ୍ଥିତ। ଆମେ ସ୍ୱୀକାର୍ଯ୍ୟ ଦୁଇରେ ପଢିଥିଲେ କି ଦୁଇଟି ପୃଥକ ବିନ୍ଦୁ ଦେଇ କେବଳ ଗୋଟିଏ ସରଳରେଖା ଅବସ୍ଥିତ। ତାଙ୍କର ଦୁଇଟା ପୃଥକ ବିନ୍ଦୁ କିଏ କିଏ? ଗୋଟେ ହେଲା ପି ଆଉ ଗୋଟେ ହେଲା କ୍ୟୁ। ହେଲା, ଆମେ ଯୋଉ ଉପରେ ଦେଖିଲେ କି ଦୁଇଟି ଛେଦ ବିନ୍ଦୁ ଅଛି, ଗୋଟେ ପି ଗୋଟେ କ୍ୟୁ, ଏବଂ ସେଇ ଦୁଇଟା ବିନ୍ଦୁ ଦେଇ କେବଳ ଗୋଟିଏ ସରଳରେଖା ଅବସ୍ଥିତ। ସେ ସରଳରେଖା ନାଁ କ'ଣ ଦେବା ଆମେ? ତାକୁ PQ ଦେଇଦେବା। ହେଲେ ପି ଏବଂ କ୍ୟୁ ବିନ୍ଦୁରେ କୋଉ ସରଳରେଖା ରହିଲେ? PQ ସରଳରେଖା ରହିଲେ। କିନ୍ତୁ ଆମେ ଟିକେ ତଳେ ପଢିଲେ କି L1 ଓ L2 ଦୁଇ ଜାଗାରେ ଦୁଇଟା ଛେଦ ବିନ୍ଦୁ ଅଛି, ତାମାନେ ଏ ପି କ୍ୟୁଟା L1 ଉପରେ ଅଛି, ପି କ୍ୟୁଟା L2 ଉପରେ ମଧ୍ୟ ଅଛି। ତାମାନେ କ'ଣ ହେଇଯିବ ଏମିତି ହେଲେ? ଏମିତି ହେଲେ ମାନେ ଯୋଉ PQ ସରଳରେଖାଟା ସେ L1 ରେ ଅଛି, ତା ସହ L2 ରେ ବି ଅଛି। କିନ୍ତୁ ଏଇଟା କ'ଣ ସମ୍ଭବ କି? ଏବେ ଦେଖ, ଯୋଉ L1 is equal to PQ is equal to L2 ତିନିଟା ସମ୍ଭବ କି ନାଇଁ? କାହିଁକିନା ଆମର ଦତ୍ତର ଦେଇଛି L1 L2 ଦୁଇଟା ପୃଥକ ସରଳରେଖା, କିନ୍ତୁ ଏବେ କ'ଣ ଏ ଦୁଇଟା ଇକ୍ୱାଲ ହେଇଗଲେ, ହବନି। ତେଣୁ ଆମ ହିସାବରେ ଆମେ ଜାଣିଥିଲେ ସେଟା ଭୁଲ ଅଟେ, ବହିରେ ଯୋଡ଼ି ଦେଇଛି ସିଏ ଠିକ, ଆମେ ଏଥିରୁ ଜାଣିଦେବା। ହେଲା, ପୁଣି ତମ କହିବାକୁ ପଡୁଛି ଷ୍ଟେପଟା। ଫାର୍ଷ୍ଟ ଲେଖିଦିଅ ପ୍ରାମାଣ୍ୟ ଉକ୍ତି ସତ୍ୟ ନାହିଁ। ଯଦି ପ୍ରାମାଣ୍ୟ ଉକ୍ତି ସତ୍ୟ ନାହିଁ, ତାମାନେ କ'ଣ? ପ୍ରାମାଣ୍ୟ ଉକ୍ତି ହେଉଛି ଗୋଟର ଅଧିକ ଛେଦବିନ୍ଦୁ ରହିବନି। ହେଲେ ସେ ଯଦି ସତ୍ୟ ନାହିଁ, ତାହେଲେ ଆମେ କ'ଣ ନେବା କି ମନେକର ଅତି କମରେ ସେ ଦୁଇଟି ଛେଦବିନ୍ଦୁ ଅଛି। ହେଲା, ଦୁଇଟି ଛେଦବିନ୍ଦୁ ଅଛି ଆମେ ନେଇଗଲେ। ଆଉ ଦୁଇଟା ନାଁ କ'ଣ ଦେଲେ? ଗୋଟେ ଦେଲେ ପି ଆଉ ଗୋଟେ ଦେଲେ ଆମେ କ୍ୟୁ। ଠିକ ଅଛି, ପି ଏବଂ ଆଉ ଗୋଟେ କ୍ୟୁ ନାଁ ଦେଇଦେଲେ। ତାପରେ ମୁଁ କ'ଣ କଲି ନା ଦେଖିଲି ଦୁଇଟା ଅଲଗା ଅଲଗା ବିନ୍ଦୁ ଅଛି, ଦୁଇଟା ଦେଇ କେବଳ ଗୋଟେ ସରଳରେଖା ଯିବ, ତାକୁ ଆମେ କ'ଣ PQ ସରଳରେଖା ବୋଲି କହିଥାଉ। ହେଲେ L1 କ'ଣ ହେଇଯିବ? Is equal to PQ ସରଳରେଖା is equal to L2 ହେଇଯିବ, କାହିଁକି ନା ସେ ଯୋଉ PQ ବିନ୍ଦୁ ଦୁଇଟା L1 ରେ ଅଛି, ତା ସହ L2 ରେ ବି ଅଛି। ତେଣୁ L1 ଯାହା PQ ସରଳରେଖା ତା L2 ବି ସେଇଆ। ମାତ୍ର ଅସମ୍ଭବ, କାହିଁକି ନା ଦତ୍ତ ଅଛି କି L1 L2 ଦୁଇଟି ପୃଥକ ସରଳରେଖା, ମାନେ L1 not equal L2। ଏଠି କ'ଣ ଆସିଲା ଆମର? L1 equal L2 ପଳେଇ ଆସିଲା। ସେଥିପାଇଁ ଆମ ହିସାବରେ ଆମେ ଯୋଉ ମାନି ନେଇଥିବା ଉକ୍ତିଟି ମିଥ୍ୟା ଅଟେ। ତେଣୁ ବହିରେ ଯୋଉଟା ଦେଇଛି ସେ ଉକ୍ତିରେ ସତ୍ୟ। ସେ ଦେଇଛି କ'ଣ କି ଗୋଟିଏ ଅଧିକ ଛେଦବିନ୍ଦୁ ରହିବ ନାହିଁ, ତା ନାମ ଲେଖିବା କ'ଣ? ଦେରଫର L1 L2 ର ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ। ସରିଲା, ପ୍ରମାଣିତ ହେଲା, କେବଳ ଏତିକି। ତ ଏଠି କ'ଣ ଏଇ ଯୋଉ ପ୍ରୋସେସଟା ଆମେ କଲେ ନା, ଏଇଟା କୁହାଯାଏ ଅସମବାୟନ। ହେଲା, ଅସମ୍ଭବାୟନ ମାନେ କ'ଣ? ଆମେ ତା କଥାକୁ ଅସମ୍ଭବ ବୋଲି ଧରିକି ନେଲେ।
ଏମିତି ପ୍ରମାଣ କଲେ। କିନ୍ତୁ ବାକି ତମେ ନାଇନ୍ଥର ଯେତିକି ଉପାଦେୟ ପଢ଼ିବ, ଟେନ୍ଥର ପଢ଼ିବ, ସବୁ ଜାଗା ଆମେ ପ୍ରୋସେସ୍ ମାନେ ପୁରା ଏକୁରେଟ୍ ପ୍ରମାଣ କରି କରି ଯିବା। କିନ୍ତୁ କେବଳ ଏଇ ନବମର ଆରମ୍ଭର ଗୋଟେ ଉପାଦେୟ ଅଛି ଯେଉଁଟାକି ତମେ ଏକୁରେଟ୍ ପ୍ରମାଣ କରି କରି ଯିବା ଦରକାର ନାହିଁ। ଅସମ୍ଭବ ବୋଲି ତା ଉତ୍ତର ନେଇଯିବ, ନେଲେ ତମେ ଭୁଲ ହେଇଯିବ, ସେ ଠିକ୍ ହେଇଯିବ, ସରିଲା ଉପରେ ହେଲା। ଏଠି ଥିଲା ଉପାଦେୟ 1। ତାପରେ ନେକ୍ସଟ ବୁଝିବା ଆମେ ଏକରେଖୀ ଏବଂ ନୈକରେଖୀ ବିନ୍ଦୁ କ'ଣ। ଏକରେଖୀ, ଏଥିରେ ତମେ ନାଁ ଜାଣିପାରୁଥିବ, ଏକରେଖୀ ଅର୍ଥ କ'ଣ? ଗୋଟିଏ ରେଖା ଥିବ, ହେଲା। ତ ଏକରେଖୀ ବିନ୍ଦୁ ମାନେ କ'ଣ? ତମେ ତିନିଟା କିମ୍ବା ତିନିଟାରୁ ଅଧିକ ବିନ୍ଦୁ ନେବ, ଯଦି ଦେଖିବ ସେ ଗୋଟେ ସରଳ ରେଖା ଏକ ରେଖାରେ ପଡ଼ିବେ, ତାମାନେ ସେ କ'ଣ? ସେ ବିନ୍ଦୁ ଯୋଗୁଁ ଆମେ କହିବା ଏକରେଖୀ ବିନ୍ଦୁ, ହେଲା। ଦେଖ, ତିନିଟା ବିନ୍ଦୁ ନେଲି ମୁଁ, ଗୋଟେ ସରଳ ରେଖା ଉପରେ ଯଦି ସେମାନେ ପୁରା। ଯଦି ମୁଁ ଚାରିଟା ବିନ୍ଦୁ ନେବି, ଏତିକି ବିନ୍ଦୁ ନେବି, ଗୋଟେ ସରଳ ରେଖା ରହିଲେ, ଯଦି ଗୋଟେ ସରଳ ରେଖା ରହିଲେ, ତିନିଟା ହଉ ତିନିଟାରୁ ଅଧିକ ବିନ୍ଦୁ, ଯଦି ଗୋଟେ ସରଳ ରେଖା ରହିଲେ, ତାମାନେ ଆମେ ତାକୁ କହିବା ଏକରେଖୀ ବିନ୍ଦୁ ବା ସରଳ ରୈଖିକ ବିନ୍ଦୁ ବୋଲି କୁହାଯାଏ। ତ ଲେଖା ହେଲା ଡେଫିନେସନ ଆର କି ତିନି ବା ତାଠାରୁ ଅଧିକ ସଂଖ୍ୟକ ବିନ୍ଦୁ ଯଦି ଏକ ସରଳ ରେଖାରେ ଅବସ୍ଥିତ ହୁଅନ୍ତି, ତେବେ ସେମାନଙ୍କୁ ଆମେ ଏକରେଖୀ ବିନ୍ଦୁ ବୋଲି କହିଥାଉ। ଠିକ ଅଛି। ତାପରେ ନେକ୍ସଟ ଆସିଲା କ'ଣ? ନୈକରେଖୀ ବିନ୍ଦୁ, ହେଲା। ନୈକରେଖୀ ବିନ୍ଦୁ, ନୈକରେଖୀ ମାନେ କ'ଣ? ନୈକରେଖୀ ମାନେ ଏକରେଖୀ ଯିଏ ନଥିବ ତାକୁ ନୈକରେଖୀ ବୋଲି କହିବା, ବା ତାକୁ ଆଉ କ'ଣ କହିପାରିବା? ଅଣସରଳ ରୈଖିକ। ଦେଖ, ଏକରେଖୀ ତମେ କ'ଣ କହିଥାଅ? ଏକରେଖୀ କହିପାରିବ ତମେ, ସରଳ ରୈଖିକ କହିପାରିବ, କିନ୍ତୁ ନୈକରେଖୀ ତମେ କ'ଣ କହିବ? ତାକୁ କହିବ ତମେ ଅଣସରଳ ରୈଖିକ। ଠିକ ଅଛି, ଅଣସରଳ ରୈଖିକ ବୋଲି କହିବ। ତ କ'ଣ ନୈକରେଖୀ ନା ଯେଉଁ ସବୁ ବିନ୍ଦୁ ଏକ ସରଳରେଖାର ଅବସ୍ଥା ନୁହନ୍ତି, ଯଦି ବିନ୍ଦୁ ଗୁଡ଼ିକ ସରଳରେଖା ନ ରହିଲେ ତାକୁ ତମେ କ'ଣ କହିବ? ନୈକରେଖୀ କହିଦେବ। ଦେଖ, 1, 2 ଏମିତି ତିନିଟା ବିନ୍ଦୁ ନେଇଗଲ, ଏମାନେ କ'ଣ ତିନିଟା ସରଳରେଖା ରହିବେ କି? ବିଲକୁଲ ନାହିଁ, ସେମାନେ ଏମିତି ବକ୍ର ହେଇଯିବେ। ଯଦି ବକ୍ର ହେଇଗଲେ ତାହେଲେ ତାକୁ ତମେ କ'ଣ କହିବ? ଏମାନେ ହେଉଛନ୍ତି ନୈକରେଖୀ ବିନ୍ଦୁ। ଆଉ ଦୁଇଟା ବିନ୍ଦୁ ନେବ, ଦୁଇଟା ବିନ୍ଦୁ ସବୁଦିନ ଗୋଟେ ସରଳରେଖା ରେଖା ରହିବ। ଏଟା ଆମେ ସ୍ୱୀକାର୍ଯ୍ୟ 2ରେ ପଡ଼ିଲେ, ହେଲା। ଦୁଇଟା ବିନ୍ଦୁ ନେଲେ ମାନେ ଗୋଟେ ସରଳରେଖା ତମକୁ ପଡ଼ିବ। କିନ୍ତୁ ଏକରେଖୀ ନୈକରେଖୀ ତମେ କ'ଣ କରିବ? ତିନିଟା ବା ତିନିଟାରୁ ଅଧିକ ବିନ୍ଦୁ ନେଇ ପରୀକ୍ଷା କରିବ। ତ ତିନିଟା ବିନ୍ଦୁ ଗୋଟେ ସରଳରେଖା ରହିଲେ ତାମାନେ ଆମେ ତାକୁ କ'ଣ କହିବା? ଏକରେଖୀ ବିନ୍ଦୁ ବା ସରଳ ରୈଖିକ ବିନ୍ଦୁ। ଯଦି ତିନିଟା କିମ୍ବା ତିନିଟାରୁ ଅଧିକ ବିନ୍ଦୁ ଗୋଟେ ସରଳରେଖା ରହିଲେନି, ତାହେଲେ ତାକୁ ଆମେ କ'ଣ ବୋଲି କହିବା? ଏମାନେ ସବୁ ନୈକରେଖୀ ବିନ୍ଦୁ ଅଟନ୍ତି। ସରିଲା। ତାପରେ ଆଗକୁ ବଢ଼ିବା ଏବେ। ସ୍ୱୀକାର୍ଯ୍ୟ 3। ସ୍ୱୀକାର୍ଯ୍ୟ 3 ହେଉଛି ସମତଳ ବିନ୍ଦୁମାନଙ୍କର ସେଟ୍। ତମେ ଯେଉଁ ମୋବାଇଲର ସ୍କ୍ରିନ୍ ଦେଖୁଛ ଏ ଗୋଟେ ସମତଳ, ତମ ଘରର କାନ୍ଥ ଦେଖୁଛ ସେ ଗୋଟେ ସମତଳ, ଟିଭି ଦେଖୁଛ ସମତଳ, ଏସବୁ ସମତଳ ଯାକ କ'ଣ ଅଟେ? ବିନ୍ଦୁମାନଙ୍କର ସେଟ୍। ଯେମିତି ସ୍ୱୀକାର୍ଯ୍ୟ 1ରେ ଆମେ କ'ଣ ଦେଖିଲେ କି ରେଖା ବା ସରଳରେଖା ବିନ୍ଦୁମାନଙ୍କର ସେଟ୍, ଅସଂଖ୍ୟ ବିନ୍ଦୁ ଅଛି। ଠିକ୍ ସେଭଳି ଭାବରେ ଗୋଟେ ସମତଳ ମଧ୍ୟ ଅସଂଖ୍ୟ ବିନ୍ଦୁର ସମାହାର। ଏଟା ଏଠି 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 କରିକିରି ଗୋଟେ ସମତଳରେ ବହୁତ ଗୁଡ଼ିଏ ବିନ୍ଦୁ ଅଛି, ଏତେ ସଂଖ୍ୟ ବିନ୍ଦୁ ତମେ ଗଣିଲେ ବି ସରିବନି। ବାସ୍, ସ୍ୱୀକାର୍ଯ୍ୟ 3 କେବଳ ଏତିକି। ସ୍ୱୀକାର୍ଯ୍ୟ 4 ଦେଖ, ଗୋଟେ ସମତଳରେ ଅନ୍ତତଃ 3 ଗୋଟି ନୈକରେଖୀ ବିନ୍ଦୁ ଥାଏ ଏବଂ ଯେକୌଣସି 3 ଗୋଟି ନୈକରେଖୀ ବିନ୍ଦୁ ଦେଇ ଗୋଟିଏ ମାତ୍ର ସମତଳ ଅବସ୍ଥିତ। ବୁଝ କ'ଣ ଲାଗିଲା? ଗୋଟେ ସମତଳ ଯଦି ତମକୁ ସେ କ୍ୱେଶ୍ଚିନ୍ ପଚାରିବ ଅତି କମରେ କେତୋଟି ବିନ୍ଦୁ ଅଛି, ତମେ କ'ଣ କହିବ? ତିନୋଟି ବିନ୍ଦୁ। ଏବଂ ତିନିଟା କ'ଣ ସିଧା ନାହିଁ, ସିଧା ବିନ୍ଦୁ ନାହିଁ, ଏକରେଖୀ ନାହିଁ, ତିନିଟା କ'ଣ ନୈକରେଖୀ ବିନ୍ଦୁ। ମନେ ରଖ, ଗୋଟେ ସମତଳରେ କମ୍ ସେ କମ୍ ଅତି କମରେ କେତୋଟି ବିନ୍ଦୁ ଅଛି, ତମକୁ ତିନିଟା ବିନ୍ଦୁ, ତିନିଟା କ'ଣ ନୈକରେଖୀ ହେବାକୁ ପଡ଼ିବ, ସରଳରେଖା ରହିବା ହେଲେ ହବନି। ସରିଲା। ତମକୁ ତିନିଟା ସରଳରେଖା ବିନ୍ଦୁ ନେଇ ତମେ ଗୋଟେ ସମତଳ କରିପାରିବ କି? ବିଲକୁଲ ନାହିଁ। ବୁଝିପାରୁଛ ନା? ଗୋଟେ ସମତଳ ପାଇଁ ଆମକୁ କମରେ ତିନିଟା ବିନ୍ଦୁ ଦରକାର, ତିନିଟା ଅଧିକ ବିନ୍ଦୁ ଚଳିବ, କିନ୍ତୁ କମରେ ଯେଉଁ ତିନିଟା ବିନ୍ଦୁ ଦରକାର ସେ ତିନିଟା ସିଧା ହେଲେ ହବନି, ସେ ତିନିଟା କ'ଣ ନୈକରେଖୀ, ଏମିତି ତିନିଟା ଅଲଗା ଅଲଗା ରହିବାକୁ ପଡ଼ିବ। ତମକୁ ଦେଖ ପ୍ରମାଣ କହିବି ମୁଁ। ତମେ କ'ଣ କରିବ ନା ତିନିଟା ପେନ୍ ପୁରା ଷ୍ଟ୍ରେଟ୍ ରଖିବ, ହେଲା, ଠିଆ କରିବ। ତମେ ତିନିଟା ସାଙ୍ଗ ତିନିଟା ପେନ୍ ପୁରା ସିଧା ଧରିବ, ହେଲା, ଏ ପ୍ରକାରର। ତାପରେ ଗୋଟେ ବହି ରଖିବ, ବୁଝିଲ ନା? ତାପରେ କ'ଣ ସପୋଜ ମୁଁ ଏଟାକୁ ଏମିତି ରଖିବି, ତାପରେ ହେଲା ତିନିଟା ସିଧା ଉପରେ, ତାହେଲେ ଦେଖିବ ସେ କେବେ ରହିବନି, ସେ ଢଳିକି ତଳେ ପଡ଼ିଯିବ। ଯଦି ତମେ ସେଦିନ ଏମିତି ବକ୍ର କରିବ, ମାନେ ଏମିତି ବକ୍ର ମାନେ କ'ଣ, ଗୋଟେ ଏଠି ଅଛି, ଗୋଟେ ଏଠି, ଗୋଟେ ଏଠି, ଅଲଗା ଅଲଗା ତିନିଟା ଜାଗା ରଖିବ, ତାପରେ ରଖିବ, ଆରାମସେ ରହିଯିବ ଗୋଟେ ବହି ଗୋଟେ ତମର ବହି ଗୋଟେ ସମତଳ। ସମତଳ କେମିତି ରହିବ? ଗୋଟେ ତିନିଟା ନୈକରେଖୀ ବିନ୍ଦୁ ରହିଯିବ, କିନ୍ତୁ ସିଧା ରହିବ ତାହେଲେ କେବେ ସେ ରହିବନି। ଏଥିରେ ତମେ ଜାଣିପାରୁଥିବ କି ସମତଳ ପାଇଁ ଅତି କମରେ ତିନିଟା ନୈକରେଖୀ ବିନ୍ଦୁ ଦରକାର। ଏବଂ ତାପରେ ଦେଲା କ'ଣ, ଯେକୌଣସି ତିନୋଟି ନୈକରେଖୀ ବିନ୍ଦୁ ଦେଇ ଗୋଟିଏ ମାତ୍ର ସମତଳ ଅବସ୍ଥିତ। ତ ପ୍ରଶ୍ନ ପଚାରିବ ତମକୁ ଦିଆହବ କ'ଣ ତିନିଟା ନୈକରେଖୀ ବିନ୍ଦୁ, କହିବ ତିନୋଟି ନୈକରେଖୀ ବିନ୍ଦୁ ନେଇ ତମେ ଅସଂଖ୍ୟ ସମତଳ କରିପାରିବ, ତମେ ଭୁଲ କହିବ ତାକୁ। କାରଣ ତିନିଟା ନୈକରେଖୀ ବିନ୍ଦୁ ତମେ କେବଳ ଗୋଟିଏ ସମତଳ ରହିବ, ହେଲା, ଏମିତି ଏକା ରହିବ, ସେ ଏମିତି ସମତଳ ରହିବନି, କେମିତି ରହିବନି, କେମିତି ବଙ୍କା ରହିବନି, କିଛି ନାହିଁ, କେବଳ ଗୋଟିଏ ସମତଳ ତିନିଟା ବିନ୍ଦୁ ଦେଇକି ରହିବ। ଏବଂ ସେ ତିନିଟା କ'ଣ ରହିବାକୁ ପଡ଼ିବ? ନୈକରେଖୀ ରହିବା ପାଇଁ ପଡ଼ିବ। ଏତିକି ଜିନିଷ ସିଏ ଦେଇଛି। ଏ ମନେ ରଖ ପିଲାମାନେ, ଗୋଟେ ସମତଳ ନାମକରଣ ତା ଉପରେ ଥିବା ତିନିଟା ବିନ୍ଦୁକୁ ନେଇ ହେବ। ଯେମିତିକି ଏଠି କ'ଣ ଅଛି ନା ଗୋଟେ ସମତଳ ଅଛି, ମନେକର ବହୁତ ଗୁଡ଼ିଏ ବିନ୍ଦୁ ସେ ସମତଳ ହେଲା। ଆକୁ ଦେଲି ମନେକର ପି, ଏଟା ଦେଲି କ୍ୟୁ, ଏଟା ଦେଲି ଆର୍, ଏସ୍, ଟି, ଏଟା ୟୁ, ଏଟା ଭି, ଏଟା ଡବ୍ଲ୍ୟୁ ଏମିତି ଅଛି। ତମେ କ'ଣ କରିବ ନା ସେ ଭିତରୁ ଯେକୌଣସି ତିନିଟା ବିନ୍ଦୁ ଉଠାଇଦେବ। ଆକୁ ତମେ କ'ଣ କହିପାରିବ? କହିପାରିବ କି ପି ଭି ଟି ସମତଳ ଏମିତି କହିପାରିବ, କିମ୍ବା ତାକୁ ତମେ କ'ଣ ପି ଆର୍ ଏସ୍ ସମତଳ କହିପାରିବ। ଯାହା କଲେ ଗୋଟା ବୁଝା ପଡ଼ିବ।
ସମତଳରେ ବହୁତ ଗୁଡ଼ିଏ ବିନ୍ଦୁ ଅଛି, ତମେ କ'ଣ ଅତି କମରେ ତିନିଟା ବିନ୍ଦୁ ନେବ, ଆଉ ତିନିଟା ନୈକରେଖୀ ବିନ୍ଦୁ ହିଁ ନେବ। ମନେ ରଖ, ସିଧା ସିଧା ବିନ୍ଦୁ ନେଇକି ତମେ ସମତଳ ନାଁ ଦେଇଦେବନି। ଗୋଟେ ସମତଳ ନାମକରଣ ତା ଉପରେ ଅବସ୍ଥିତ ତିନୋଟି ନୈକରେଖୀ ବିନ୍ଦୁକୁ ନେଇ କୁହାଯାଏ। ହେଲା, ଯଦି ମୁଁ କ'ଣ କରିବି, ଏଠି ପି ସିଧା ଆଉ ମନେକର କ'ଣ ଆ ଏ ଦେଇଦେଲି ଏବଂ ଏସ୍ ଦେଲି, ଯୋଉ ପି ଏସ୍ ତିନିଟା କ'ଣ ସିଧା ଅଛନ୍ତି, ତମେ ଆକୁ କହିବେ କ'ଣ ପି ଏସ୍ ସମତଳ ବୋଲି, ତାହେଲେ ଭୁଲ ହେଇଯିବ। ସିଧା ସିଧା ଯଦି ତିନିଟା ବିନ୍ଦୁ ଅଛି, ତାକୁ ନେଇ ତମେ କେବେ ବି ସମତଳ ନାଁ ଦବନି, ତିନିଟା ନୈକରେଖୀ ବିନ୍ଦୁ ହେବାକୁ ପଡ଼ିବ। କ୍ଲିୟର? ବୁଝିପାରୁଛ ସମସ୍ତେ? ତାପରେ ସ୍ୱୀକାର୍ଯ୍ୟ 5 ହେଉଛି, ଏକ ସମତଳସ୍ଥ ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା ସରଳରେଖା ଉକ୍ତ ସମତଳରେ ଅବସ୍ଥିତ। ଗୋଟେ ସମତଳ ଅଛି, ସମତଳ ଦୁଇଟା ଅଲଗା ଅଲଗା ବିନ୍ଦୁ ଅଛି, ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ। ତାକୁ ନେଇ ତମେ ଯୋଉ ସରଳରେଖା କରିବ, ସେ ସରଳରେଖାଟା ସମତଳ ଭିତରେ ରହିବ। ହେଲା, ଏଟା ସମତଳ, ଆଉ ଉପରେ ଦୁଇଟା ବିନ୍ଦୁ ନେଲ, ତାହେଲେ ସେ ଉପରେ ସରଳରେଖା ରହିବ। ସେ ସରଳରେଖା ଠିଆ ହେଇକି ଉପରକୁ ପଳେଇବନି ଆଉ ଉଡ଼ିକି କୁଆଡ଼େ ପଳେଇବନି, ସେ ସମତଳ ଉପରେ ପଡ଼ି ରହିବ। ବୁଝିଲ? ଏଟା ହେଉଛି ସ୍ୱୀକାର୍ଯ୍ୟ 5। ପୁଣି ଥରେ ମୁଁ କହୁଛି, ସ୍ୱୀକାର୍ଯ୍ୟ 5 କହୁଛି କ'ଣ? ଗୋଟେ ସମତଳ ଉପରେ ତମେ ଦୁଇଟା ବିନ୍ଦୁ ନେଲ, ସେ ଦୁଇଟା ବିନ୍ଦୁରେ ତମେ ଯୋଉ ସରଳରେଖା ଅଙ୍କନ କରିବ, ସେ ସମତଳ ଉପରେ ଏକା ପଡ଼ିବ, ଆଉ କୁଆଡ଼େ ବାହାରୁ ଉଡ଼ି ପଳେଇବନି ସେ କୁଆଡ଼େ। ସରିଲା। ତାପରେ ନେକ୍ସଟ ସ୍ୱୀକାର୍ଯ୍ୟ 6, ଲାଷ୍ଟ ସ୍ୱୀକାର୍ଯ୍ୟ ତମର ଏଇଟା ପିଲାମାନେ, ଏବଂ ଭେରି ଭେରି ଇମ୍ପୋର୍ଟାଣ୍ଟ ସ୍ୱୀକାର୍ଯ୍ୟ। ଏଟା ହେଉଛି କ'ଣ? ରୁଲର। ରୁଲର ସ୍ୱୀକାର୍ଯ୍ୟ। ରୁଲର ମାନେ କ'ଣ? ତମେ ତ ସ୍କେଲ ବୋଲି କହୁନ କି, ପ୍ରକୃତ ତାକୁ ଗାଣିତିକ ଭାଷାରେ ରୁଲର ବୋଲି କୁହାଯାଏ। ସ୍କେଲର କାମ କ'ଣ? ମାପିବା ପାଇଁ। ତାପରେ ସେ ସଂଖ୍ୟା ଗୁଡ଼ିକ ଅଛି ଦେଖୁଛ, 1, 2, 3, 4, ଏମିତି 1 ସେମି, 2 ସେମି, 3 ସେମି ଅଛି ନା ସବୁ, ସେଟା ରୁଲର। ତେଣୁ ତାକୁ ନେଇ ଆମ ରୁଲର ସ୍ୱୀକାର୍ଯ୍ୟ ହେଇଛି। ରୁଲର ସ୍ୱୀକାର୍ଯ୍ୟ କ'ଣ କହୁଛି କି ସରଳରେଖା ଉପରେ ଭିନ୍ନ ଭିନ୍ନ ବିନ୍ଦୁ ପାଇଁ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ଓ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ପାଇଁ ଭିନ୍ନ ଭିନ୍ନ ବିନ୍ଦୁ ନିରୂପଣ କରିପାରିବା। ଯେମିତି ତମେ ସ୍କେଲ ଦେଖୁଛ ରେ, ସ୍କେଲରେ କ'ଣ ସବୁ ବିନ୍ଦୁ ଗୁଡ଼ିକ ଅଛି, ଏଠି ଗୋଟେ ବିନ୍ଦୁ, ଏଠି ଆଉ ଗୋଟେ, ଏଠି ଆଉ ଗୋଟେ, ଏଠି ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଏମିତି 15 15 ଅଛି ତମର। ତ ପ୍ରଥମ ବିନ୍ଦୁ ଆମେ କ'ଣ 1 ଦେବା, ଦ୍ୱିତୀୟରେ ଆମେ କ'ଣ 2 ଦେବା, 3, 4, 5, 6, 7 ଏମିତି ଦେଉଛ ନା ନାହିଁ? ଠିକ୍ ସେହିପରି ଭାବରେ ଏଠି ଆମର ସ୍ୱୀକାର୍ଯ୍ୟ 6ର ପ୍ରଥମଟା କହୁଛି କ'ଣ? ଗୋଟେ ସରଳରେଖା ଉପରେ ତମେ ଗୋଟେ ସରଳରେଖା ନେବ, ଆଉ ସରଳରେଖାରେ ଭିନ୍ନ ଭିନ୍ନ ବିନ୍ଦୁ ପାଇଁ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ନିରୂପଣ କରିବା। ଏଠି ବିନ୍ଦୁ, ଏଠି ବିନ୍ଦୁ, ଏଠି ବିନ୍ଦୁ, ଏଠି ବିନ୍ଦୁ, ଏଠି ବିନ୍ଦୁ ଏମିତି ଅଛି। ତ ତମେ କ'ଣ ଗୋଟେ 0 ନେଇପାରିବ, ଏପଟେ +1, +2 ନେଇପାରିବ, ଆକୁ -1, -2 ଏମିତି ନେଇପାରିବ ଆଉ ହେଲା। ତାହେଲେ ସରଳରେଖାର ପ୍ରତ୍ୟେକ ବିନ୍ଦୁ କ'ଣ କରୁଛି ନା ଗୋଟେ ଗୋଟେ ବାସ୍ତବ ସଂଖ୍ୟା ସହିତ ସିଏ ସମ୍ପୃକ୍ତ ଅଛି। ସରିଲା। ଏବଂ ସେଭଳି ଭାବରେ ପ୍ରତ୍ୟେକ ସଂଖ୍ୟା ଗୋଟେ ଗୋଟେ ବିନ୍ଦୁ ସହ ସମ୍ପୃକ୍ତ ଅଛି। ଏଇଟା କଥା ଗଲା। ଆଉ ସ୍ୱୀକାର୍ଯ୍ୟ 2 6ର ସେକେଣ୍ଡଟା କ'ଣ କହୁଛି ଦେଖ, ସରଳରେଖା ଉପରିସ୍ଥ ଯେକୌଣସି ବିନ୍ଦୁ ଦ୍ୱୟର ଦୂରତା ସେମାନଙ୍କ ସହ ସମ୍ପୃକ୍ତ ବାସ୍ତବ ସଂଖ୍ୟା ଦ୍ୱୟର ଅନ୍ତରର ପରମାଣ ସହିତ ସମାନ ହେବ। ହେଲା, ମୁଁ ଗୋଟେ ସରଳରେଖା ନେବି, ତାପରେ ଯେକୌଣସି ଦୁଇଟା ବିନ୍ଦୁ ଦେବି, ମନେକର ଏଠି ଗୋଟେ ବିନ୍ଦୁ ପି ଅଛି, ତା ସ୍ଥାନାଙ୍କ -5, ଏଠି ଗୋଟେ ବିନ୍ଦୁ ଅଛି ମନେକର ଆର୍, ତା ସ୍ଥାନାଙ୍କ ହେଲା କ'ଣ ଆମର +7। ତାହେଲେ ଯଦି ପଚାରିବ ତା ଦୂରତା କେତେ, ପି ଏବଂ ଆର୍ ଭିତରେ ଦୂରତା କେତେ, ତାହେଲେ ତମେ କ'ଣ କରିବ? ସେ କହିଛି କ'ଣ କି ବିନ୍ଦୁ ଦ୍ୱୟର ଦୂରତା ସେମାନଙ୍କ ସହ ସମ୍ପୃକ୍ତ ବାସ୍ତବ ସଂଖ୍ୟା ଦ୍ୱୟର ଅନ୍ତରର ପରମାଣ। କୋଉଥିରେ ବାସ୍ତବ ସଂଖ୍ୟା ସମ୍ପୃକ୍ତ ହେଇଛି ନା ଗୋଟେ ହେଉଛି -5 ଆଉ ଗୋଟେ +7, ତାର ଅନ୍ତର ବାହାର କର। -5 ଏବଂ +7ର ଅନ୍ତର, ଅନ୍ତର ମାନେ କ'ଣ? ମାଇନସ୍ କରିବ। ହେଲା, ହେଲେ ମାଇନସ୍ କଲେ ଇଏ ଆମର ଲାଗିଯାଉଛି, ଏଇଟା ଏମିତି ହେଇଯିବ। ତାର ପୁଣି କ'ଣ ପରମାନ କରିବ, କଲେ -5, ଇଏ ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ, -7 ହେଇଯିବ। -5 -7 ମାନେ କ'ଣ? -12। -12 ପରମାନ କ'ଣ ପିଲାମାନେ? 12। ତ ଏଠି ପି ଆର୍ ଦୂରତା କେତେ ହେଇଯିବ? ତମେ କହିପାରିବ କି ପି ଆର୍ ଯୋଉ ଦୂରତାଟା ତାକୁ ତମେ କ'ଣ ବୋଲି କହିବ? ସେଇ ଯୋଉ କେତେ ତମର ନା 12 ସେମି ବା 12 ଏକକ ବୋଲି ତାକୁ କହିବ। ତାହେଲେ ମନେ ରହିଲା, ଦେଲେ ବିନ୍ଦୁ ଭିତରେ ତମେ ଦୂରତା କେମିତି ବାହାର କରିବ ନା ସେମାନେ ଯୋଉ ବାସ୍ତବ ସଂଖ୍ୟା ସହ ଲିଙ୍କ ଅଛନ୍ତି ସେ ବାସ୍ତବ ସଂଖ୍ୟା ଖୋଜି ଦେଖିବ, ତାପରେ ସେଥିରେ ମାଇନସ୍ କରିବ, ମାଇନସ୍ କରି ପରମାନ ନେଇଯିବ। ଏଠି ଆମେ କ'ଣ କଲେ ନା -5କୁ +7କୁ ମାଇନସ୍ କଲେ, ତାହେଲେ ତମେ ଉଲ୍ଟା କଲେ 12 ଆସିବ। ମୁଁ କ'ଣ କରିବି ନା 7 ନେବି, ପ୍ରଥମେ ରଖିବି +7 ରଖିବି, ସେଥିରେ ମୁଁ କ'ଣ କରିବି -5କୁ ଅନ୍ତର କରିବି, ମାନେ ବିୟୋଗ କରିବି, କଲେ ବି ଦେଖ ଆମ ଆନ୍ସର ସେତିକି ଆସିବ। ଇଏ ଆମର କ'ଣ +7 ହେଲେ 7 ମାଇନସ୍ ମାଇନସ୍ ପ୍ଲସ୍ 5 7 5 କେତେ 12 ନା, 12 ପରମାଣ ବି ସେ 12 ଆସିବ। ଦେଖିଲେ ଉପରେ 12 ଆସିଲା, ତଳେ ବି 12 ଆସିଲା। କ୍ଲିୟର? ବୁଝିପାରିଲେ ସମସ୍ତେ? ଏଇଟା ହେଉଛି ଆମର ସ୍ୱୀକାର୍ଯ୍ୟ 6। ମୁଁ ପୁଣି ଥରେ କହୁଛି ତୁମ ସ୍ୱୀକାର୍ଯ୍ୟ 6ର ପ୍ରଥମଟା କହିଲେ କ'ଣ? ପ୍ରଥମ କହୁଛି ଯେ ଗୋଟେ ସରଳରେଖା ଅଛି, ଯେତିକି ବିନ୍ଦୁ ସବୁ ଯାକ ବିନ୍ଦୁ ଗୋଟେ ଗୋଟେ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ, ବାସ୍ ଏତିକି ଆସେ ହେଲା। ଆଉ ସବୁ ବାସ୍ତବ ସଂଖ୍ୟା ବିନ୍ଦୁ ସହ ସମ୍ପୃକ୍ତ, ବିନ୍ଦୁର ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ। ତାର ସେକେଣ୍ଡଟା କହୁଛି ତମେ ଦୂରତା କେମିତି ବାହାର କରିବ, ସ୍କେଲରେ କେମିତି ତମେ ଦୈର୍ଘ୍ୟ ମାପୁଛ, ଠିକ୍ ସେଇଭଳି ଭାବରେ ତମେ ଦୂରତା କେମିତି ବାହାର କରିବ ନା ତାର ଯେକୌଣସି ଦୁଇଟା ବାସ୍ତବ ସଂଖ୍ୟାର ଅନ୍ତର କରିବ, ତାର ପରମାନ ନେଇଯିବ, ସେ ତମର ଦୂରତା ପଳେଇ ଆସିବ। ତାପରେ ଦେଖ ମଧ୍ୟବର୍ତ୍ତିତା। ମଧ୍ୟବର୍ତ୍ତିତା କ'ଣ ନା ତିନୋଟି ପୃଥକ ବିନ୍ଦୁ ଏ, ବି ଏବଂ ସି ନେବ। ଫାର୍ଷ୍ଟ ହେଉଛି ଏକ ସରଳରେଖାରେ ଅବସ୍ଥାନ କରନ୍ତି। ସେକେଣ୍ଡ ହେଉଛି AB plus BC equal to AC ହୁଏ, ତେବେ ବି କୁ ଏସି ର ବା ସି ଓ ଏ ର ମଧ୍ୟବିନ୍ଦୁ ବୋଲି ଆମେ କହିବା। ହେଲା, ବୁଝ କ'ଣ ଲେଖା ହେଲା। ଏ ତିନିଟା ଅଲଗା ଅଲଗା ବିନ୍ଦୁ ନେବ, ଆଉ ତିନିଟା ଗୋଟେ ସରଳ ରେଖା ରହିବ ନା, ଗୋଟେ ପୁରା ଷ୍ଟ୍ରେଟ୍ ରହିଥିବ ତିନିଟା ବିନ୍ଦୁ। ଦେଖୁଛ ଏଠି ଫାର୍ଷ୍ଟ ଲେଖିଲେ କ'ଣ ସରଳ ରେଖା ରହିବ। ସେକେଣ୍ଡ କଲା କ'ଣ AB plus BC equal AC। ଏଠି ଆମେ କ'ଣ ଏସିଟା କେମିତି ଆସିବ? ଏବିରେ ଯଦି ବିସି ମିଶିବା ତାହେଲେ ଆମର ବଡ଼ ଏସିଟା ମିଳିବ ନା। ତାହେଲେ ଯିଏ ମଝିରେ ରହିଲା ତାକୁ ଆମେ କ'ଣ କହିବା? ମଧ୍ୟବର୍ତ୍ତୀ। ଠିକ ଅଛି, ଯିଏ ମଝିରେ ରହିଲା ମାନେ ଏକ୍ଜାକ୍ଟ ମଝି ବୋଲି ମୁଁ କହୁନି, ଯେ ଏ ଏବଂ ସି ଭିତରେ ରହିଲା, ଏ ଏବଂ ସି ର ଭିତରେ, ସେ ଏଠିରୁ କେଠରୁ କେଠରୁ କୋଉଠୁ ରହୁ, ଯଦି ଏ ଏବଂ ସି ର ଭିତରେ ରହିଲା, ଯୋଉ ଜାଗାରେ ରହିଲା, ତାହେଲେ ଯିଏ ଅଛି ତାକୁ ଆମେ କ'ଣ ମଧ୍ୟବର୍ତ୍ତୀ ବିନ୍ଦୁ ବୋଲି କହିବା। ହେଲା, ମାନେ ବୁଝ ଚିତ୍ରଟା, ଏଠି ମୁଁ ଏମିତି ଆଡ଼ୁ ଚିତ୍ର କରୁଛି, ମନେ ଏଟା ଦେଲି କ'ଣ ପି ଦେଲି, ଏଟା ଦେଲି ମନେକର ମୁଁ କ୍ୟୁ, ଏଠି ଆର୍ ଦେଇଦେଲି। ଦେଖ ପିଲାମାନେ, ପି ଆର୍ କୁ ଯଦି ଆମେ ଆର୍ କ୍ୟୁ ମିଶେଇବା ତାହେଲେ ଆମକୁ କ'ଣ ମିଳିବ? ପୁରା ବଡ଼ ପି କ୍ୟୁ ମିଳିବ ନା। କିଏ ଅଛି ଆମର? ଆର୍ ଅଛି, ପି ଏବଂ କ୍ୟୁ ର ଭିତରେ ଆର୍ ଅଛି, ଆମେ ଆର୍ କ'ଣ କହିବା? ଆର୍ ହେଉଛି ମଧ୍ୟବର୍ତ୍ତୀ ବିନ୍ଦୁ। ଏଠି ମୁଁ ଗୋଟେ ଏସ୍ ଦେବି, ତ ଏସ୍ ମଧ୍ୟ ଗୋଟେ ମଧ୍ୟବର୍ତ୍ତୀ ବିନ୍ଦୁ ହେଇଯିବ। ଏମ୍ ଦେବି, ଏମ୍ ଗୋଟେ ମଧ୍ୟବର୍ତ୍ତୀ ବିନ୍ଦୁ ହେଇଯିବ, ଏନ୍ ଗୋଟେ ମଧ୍ୟବର୍ତ୍ତୀ ବିନ୍ଦୁ। ତାହେଲେ ଦୁଇଟି ବିନ୍ଦୁ ଭିତରେ କେତୋଟି ମଧ୍ୟବର୍ତ୍ତୀ ବିନ୍ଦୁ ପାଇବା ତମେ କହିଲ ନା? ଅସଂଖ୍ୟ। ତେଣୁ ତମେ ନୋଟ୍ ଡାଉନ୍ ଲେଖିପାରିବ, ଯେକୌଣସି ଦୁଇଟି ଲେଖିପାରିବ ତମେ ସବୁ, ଯେକୌଣସି ଦୁଇଟି ବିନ୍ଦୁ ଭିତରେ ବା ଯେକୌଣସି ଦୁଇଟି ବିନ୍ଦୁର ଅସଂଖ୍ୟ ମଧ୍ୟବର୍ତ୍ତୀ ବିନ୍ଦୁ ଥାଏ। ହେଲା, ଯେକୌଣସି ଦୁଇଟା ବିନ୍ଦୁର ଭିତରେ କେତେଟା ଅଛି ନା ଅସଂଖ୍ୟ ମଧ୍ୟବର୍ତ୍ତୀ ବିନ୍ଦୁ ରହିବ। ଠିକ ଅଛି, ମଧ୍ୟବର୍ତ୍ତୀ କ'ଣ ସମସ୍ତେ ବୁଝିଗଲ। ତାପରେ ଦେଖ ମଧ୍ୟବିନ୍ଦୁ, ଗୋଟେ ରେଖାଖଣ୍ଡ ମଧ୍ୟବିନ୍ଦୁ ବାହାର କରିବା। ହେଲା, ରେଖାଖଣ୍ଡ କ'ଣ ନା ରେଖାଖଣ୍ଡ ହେଉଛି ଆମେ ଗୋଟେ ରେଖାକୁ ଖଣ୍ଡ କରିଦେବା, ଇଏ ହେଲା ରେଖା ବା ସରଳ ରେଖା, ତାର ତମେ ଗୋଟେ ଖଣ୍ଡ ନେଇଯିବ, ସେ ହେଉଛି ରେଖାଖଣ୍ଡ। ଆଉ କ'ଣ ତାକୁ ତମେ ଦୁଇଟା ନାଁ ଦେବ, ପି ଦେବ, କ୍ୟୁ ଦେବ। ତାହେଲେ ରେଖାଖଣ୍ଡ ମାନେ କ'ଣ ଏତିକି ବେଳ ବୁଝା ପଡ଼ିବ, ପି କ୍ୟୁ ବା ବୁଝା ପଡ଼ିବ। ତାହେଲେ ଏଇ ଗୋଟେ ରେଖାଖଣ୍ଡ। ଆଉ ରେଖାଖଣ୍ଡ ମଧ୍ୟବିନ୍ଦୁ ମାନେ କ'ଣ? ଏକ୍ଜାକ୍ଟ ଯେ ମଝିରେ ଅଛି, ସମାନ ମଝିରେ ଅଛି, ତାକୁ ମାନେ ମୁଁ ଏମ୍ ଦେବି, ତାହେଲେ ସେ ଏମ୍ଟାକୁ ଆମେ କ'ଣ ବୋଲି କହିବା? ମଧ୍ୟବିନ୍ଦୁ। ମୁଁ ଏଠି ଗୋଟେ ଦେବି ଏସ୍, ତାହେଲେ ଏସ୍କୁ ମଧ୍ୟବିନ୍ଦୁ କଲେ ହେବ କି ନାହିଁ? ସେ ମଧ୍ୟବର୍ତ୍ତୀ ହେଇଯିବ। ହେଲା, ପି ଏବଂ କ୍ୟୁର ବାକି ତମେ ଯୋଉ ଯୋଉ ରଖୁଛ ସବୁ ତମେ ମଧ୍ୟବର୍ତ୍ତୀ କହିପାରିବ, କିନ୍ତୁ ଯିଏ ଠିକ ମଝିରେ ଅଛି ତାକୁ ମଧ୍ୟବିନ୍ଦୁ କୁହାଯାଏ। ହେଲା, ମଧ୍ୟ ଅଲଗା, ମଧ୍ୟବର୍ତ୍ତୀ ଅଲଗା। ମଧ୍ୟବିନ୍ଦୁ କ୍ଷେତ୍ରରେ ତମେ ମିଳିବ, ମଧ୍ୟବିନ୍ଦୁ ମାତ୍ର ଗୋଟେ ହିଁ ପାଇପାରିବ। ଦୁଇଟା ଅଲଗା ଅଲଗା ପୃଥକ ବିନ୍ଦୁର କେତୋଟି ମଧ୍ୟବିନ୍ଦୁ ଅଛି? କେବଳ ଗୋଟିଏ। ଆଉ କୋଉଠି ଥିବ? ସମାନ ଯେ ମଝିରେ ଏଠି ହେଲା, ଗୋଟେ ଏଠି ଗୋଟେ ଏଠି ଅଛି, ଯେ ସମାନ ମଝିରେ ନାଇଁ କି, ତାକୁ କୁହାଯାଏ ମଧ୍ୟବିନ୍ଦୁ। ଆଉ ମଧ୍ୟବର୍ତ୍ତୀ କ'ଣ? ଏଠି ଦୁଇଟା ବିନ୍ଦୁ ଅଛି, ତାର ମଝିରେ ମଝିରେ ଯେତିକି ସବୁ ବିନ୍ଦୁ ଗୁଡ଼ିକ ଅଛି ନା ସବୁ ଯାକ ମଧ୍ୟବର୍ତ୍ତୀ ବୋଲି କହିବା। ତାହେଲେ ଦୁଇଟି ପୃଥକ ବିନ୍ଦୁର କେତୋଟି ମଧ୍ୟବର୍ତ୍ତୀ ବିନ୍ଦୁ ଅଛି? ତମେ କହିବ ଅସଂଖ୍ୟ। ଦୁଇଟି ପୃଥକ ବିନ୍ଦୁର କେତୋଟି ମଧ୍ୟବିନ୍ଦୁ ଅଛି? ତମେ କହିବ କେବଳ ଗୋଟେ। ସରିଲା। ତାହେଲେ ମଧ୍ୟବିନ୍ଦୁର ସଂଖ୍ୟା ଲେଖିଛି ଏଠି କ'ଣ? ଏ ବି ରେଖାଖଣ୍ଡ ଉପରେ ଏମ୍ ଏକ ବିନ୍ଦୁ ଏବଂ ଏମ୍ is equal M B ହେଲେ ଏମ୍କୁ ଏ ବିର ମଧ୍ୟବିନ୍ଦୁ କୁହାଯାଏ। ହେଲା, ଗୋଟେ ଏ ବି ରେଖାଖଣ୍ଡ ହେଲା, ଏମ୍ ହେଉଛି ଗୋଟେ ବିନ୍ଦୁ ଏବଂ ଏ ଏମ୍ ଯେତିକି ଏମ୍ ବି ସେତିକି ହେବ। ଯଦି ଏ ଏମ୍ ଆମର 4 ହେଲେ ଏମ୍ 4 ହେବାକୁ ପଡ଼ିବ। ଦୁଇଟା ଦୈର୍ଘ୍ୟ ସମାନ ହେଲା, ତାହେଲେ ତାକୁ ଆମେ କ'ଣ କହିବା? ଏମ୍ଟା କହିବା ମଧ୍ୟବିନ୍ଦୁ। ଏବଂ ଆମେ କେମିତି ବାହାର କରିବା ତା ଦୈର୍ଘ୍ୟଟା? ମନେକର ଏବେ ହେଲା ପୁରା 16, ତାହେଲେ ତମ ଏମ୍ ବୋଲେ କ'ଣ କରିବ ତମେ? ଏମ୍ କେତେ କରିବ ତମେ? ନା 16ର ଅଧା କରିଦେବ, ହେଲା, ହାଫ୍ ଏ ବି ହେଇଯିବ ସେ, ହାଫ୍ ଏ ବି। ବା ତମେ ଯଦି ପଚାରିବ ଏମ୍ ବି କେତେ, ତାହେଲେ ବି ସେ କ'ଣ ପୁରା ଏ ବିର ଅଧା କରିଦେବ, ମାନେ ଏ ବି ହେଉଛି 16, ଅଧା କଲେ କ'ଣ ହେବ? ଇଏ ଯୋଉ 8, ଇଏ ଯୋଉ ତମର 8 ହେବ। ଠିକ୍ ଅଛି। ସେମିତି ତମର ମନେ ଗୋଟେ ଦେଇଦେବ ଗୋଟେ, ଏଠି ଗୋଟେ ପି ବିନ୍ଦୁ, ଏଠି ଗୋଟେ କ୍ୟୁ ବିନ୍ଦୁ ହେବ। ମନେକର ପି ର ସ୍ଥାନ କଲା 4, କ୍ୟୁ ର ସ୍ଥାନ କଲା ମନେକର କେତେ? 18। ତାହେଲେ ପଚାରେ ଯୋଉ ମଧ୍ୟବିନ୍ଦୁଟା ତାକୁ ଏମିତି ଦେଲି, ଏମ୍ ର ସ୍ଥାନ କେତେ, ତମେ କେମିତି ବାହାର କରିବ? ନା ସେଥିରେ ମିଶେଇ ଦେବ ତମେ, ହେଲା କି 4 ପ୍ଲସ୍ 18 କରିକି ବାଇ 2 କରିଦେବ, 18 4 22, 22 2 ମାନେ କ'ଣ 11, ତେଣୁ ଏମ୍ ର ସ୍ଥାନ ହେଇଯିବ 11। ଏ ପ୍ରକାରର ମଧ୍ୟବିନ୍ଦୁର ସ୍ଥାନାଙ୍କ ନିରୂପଣ କରାଯାଏ। ହେଲା, ମଧ୍ୟବିନ୍ଦୁର ସ୍ଥାନାଙ୍କ ପାଇଁ ତମେ କ'ଣ କରିବ? ଆରମ୍ଭ ଶେଷ ଦୁଇଟା ମିଶେଇ ଦେବ, 2 ହରଣ କରିଦେବ, ସରିଲା, ମଧ୍ୟବିନ୍ଦୁର ସ୍ଥାନାଙ୍କ ପଳେଇ ଆସିବ। ଠିକ୍ ଅଛି, ଏତିକି ସରିଲା। ତାପରେ ଚାଲ ତମ ଆଉ କିଛି କନସେପ୍ଟ ଅଳ୍ପ ଟିକେ ଶିଖିବାର ଅଛି, ମୁଁ କହିଦେଉଛି ଏବେ। ହେଲା, ଅଳ୍ପ ଟିକେ କନସେପ୍ଟ ଅଛି। ରେଖାଖଣ୍ଡ ଫାଷ୍ଟ ଦେଉଛି ମୁଁ। ରେଖାଖଣ୍ଡ କ'ଣ ନା ଇଏ ହେଉଛି ଆମର ରେଖାଖଣ୍ଡ। ହେଲା, ମନେକର ଆକୁ ଦେବି ପି ଏବଂ କ୍ୟୁ ଦେବି, ତାହେଲେ ମନେ ରଖ ରେଖାଖଣ୍ଡର ଆଦ୍ୟ ବିନ୍ଦୁ, ଆଦ୍ୟ ବିନ୍ଦୁ କେତେଟା ଅଛି ନା ଦୁଇଟି ଅଛି। ଆଦ୍ୟ ମାନେ କ'ଣ? ଆରମ୍ଭ। ଯଦି ତମେ ପି ଆରମ୍ଭ କରିପାରିବ କିମ୍ବା ସେ କ୍ୟୁରୁ ମଧ୍ୟ ଆରମ୍ଭ ହେଇପାରିବ, ଏପଟେ ଆରମ୍ଭ ହେଲେ ସେପଟ ଶେଷ, ସେପଟେ ହେଲେ ଏପଟ ଶେଷ। ତ ଆଦ୍ୟ ବିନ୍ଦୁ ବା ଆରମ୍ଭ ବିନ୍ଦୁ କେତେଟା? ଦୁଇଟା ଅଛି। ପ୍ରାନ୍ତ ବିନ୍ଦୁ, ପ୍ରାନ୍ତ ବିନ୍ଦୁ ମାନେ କ'ଣ? ଶେଷ। ହେଲା, ଶେଷ କୋଉଠି ନା ତମେ କ୍ୟୁ ପଟେ ଶେଷ କରିପାରିବ, କ୍ୟୁରେ ଶେଷ ନା କ୍ୟୁର ସେଇଟା ବଢ଼ିନି, ଏପଟେ ସେମିତି ପି ରେ ଶେଷ, ପି ର ସେଇଟା ବଢ଼ିନି, ବୁଝିଲ ନା ନାହିଁ? ତେଣୁ ତାର ଆଦ୍ୟ ବିନ୍ଦୁ ଦୁଇଟା, ପ୍ରାନ୍ତ ବିନ୍ଦୁ ମଧ୍ୟ ଦୁଇଟି। ହେଲା, ଆଉ ମଧ୍ୟବିନ୍ଦୁ କ'ଣ? ମଧ୍ୟବିନ୍ଦୁ କେବଳ ଗୋଟେ। ମଧ୍ୟବିନ୍ଦୁ କ'ଣ? କେବଳ ଗୋଟେ, ଯୋଉଟା ଠିକ ଏକ୍ଜାକ୍ଟ ମଝିରେ ଆସିବ, ସେ ହେଉଛି ମଧ୍ୟବିନ୍ଦୁ। ସରିଲା। ଆଉ ମଧ୍ୟବର୍ତ୍ତୀ ବିନ୍ଦୁ ତମେ କ'ଣ ଅସଂଖ୍ୟ ପାଇବ। ଆଉ ମୁଁ ଲେଖୁନି ଏଇଟା, ଛାଡ଼। ରେଖାଖଣ୍ଡ ସରିଲା, ଏତିକି ବୁଝ। ତାପରେ ରଶ୍ମି ବୁଝ।
ରଶ୍ମି କ'ଣ ଚିତ୍ର ନା ଏମିତି ହେଇଯିବ। ରଶ୍ମି ଚିତ୍ର ଏମିତି ରହିବ, ମାନେ ଗୋଟେ ପଟେ ତମେ ତୀର ଚିହ୍ନ ଦେବ, ସେ ଯେଉଁ ରଶ୍ମି। ରଶ୍ମିର ଆଦ୍ୟ ବିନ୍ଦୁ କେତେ ଅଛି? ଆଦ୍ୟ ବିନ୍ଦୁ ଗୋଟେ, କାରଣ ଏଠୁ ଆରମ୍ଭ ହେଉଛି। ଆଉ ଆଦ୍ୟ ବିନ୍ଦୁକୁ ଶୀର୍ଷ ବିନ୍ଦୁ ବା ଆରମ୍ଭ ବିନ୍ଦୁ ମଧ୍ୟ କୁହାଯାଏ। ଠିକ ଅଛି। ପ୍ରାନ୍ତ ବିନ୍ଦୁ କ'ଣ? ପ୍ରାନ୍ତ ବିନ୍ଦୁ ସେ ପ୍ରାନ୍ତ ମାନେ ଶେଷ। ଶେଷ କୋଉ ପଟେ? ଏପଟେ ତ ବିଲକୁଲ ଶେଷ ହେଇନି, କିନ୍ତୁ ଏପଟେ ସେ ଗାର ପଡ଼େଇଛି, ସେଥିରେ ଶେଷ ହେଇଛି, ଆଉ ସେ ପଛକୁ ବଢ଼ିନି ସେ ହେଲା। ତେଣୁ ପ୍ରାନ୍ତ ବିନ୍ଦୁ ମଧ୍ୟ କ'ଣ ଆସିବ? ଗୋଟେ ଏକା ଆସିବ। ଯୋଉଟା ଆରମ୍ଭ ସେଇଟା ତାର ଶେଷ ହେଲା, କିନ୍ତୁ ଆର ପଟେ ତାର ଗୋଟେ ଶେଷ ନାହିଁ, ଆର ପଟେ ସେମିତିକା ଲମ୍ବି ଚାଲିଛି ସେ। ତ ଆରମ୍ଭ ବିନ୍ଦୁ ଗୋଟେ ଅଛି, ଶେଷ ବିନ୍ଦୁ ମଧ୍ୟ ଗୋଟେ ପଟେ ଏକା ଅଛି, ଗୋଟେ ଏକା ଅଛି ସେ। ସରିଲା ନା? ଆଉ ତାପରେ ଆକୁ ତମେ ନାଁ ଦେଲେ କ'ଣ ଦେବ? ମାନେ ଆକୁ ପି ଦେବି, ଏଟା କ୍ୟୁ ଦେବି, ତାକୁ ତ ନାଁ ଦେଇପାରିବ ପି କ୍ୟୁ ଦେଇକି ଛୋଟ ଗାରଟେ ପକେଇଦେବ, ସେ ତମର ତା ନାଁ ହେଇଯିବ ହେଲା। ବା ତମେ ଲେଖିଦେଉଛି ନାମକରଣ। ନାମକରଣ ତମେ କେମିତି କରିବ ନା ପି କ୍ୟୁ ଦେଇକି ଉପରେ ଗୋଟେ ଯୋଉପଟେ ତୀର ଚିହ୍ନ ସେପଟେ ଦେଇଦେବ ଗୋଟେ ଛୋଟ କରିକି। ଆଉ ତାପରେ ଦେଖିବା ଆମେ କ'ଣ ଦୁଇଟି ହେଲା ଇମ୍ପୋର୍ଟାଣ୍ଟ ଜିନିଷ କହୁଛୁ କ'ଣ, ଦୁଇଟି ବିପରୀତ ହେଲା ପରସ୍ପର ବିପରୀତ ରଶ୍ମିରେ ସରଳରେଖା ସୃଷ୍ଟି ହୁଏ। ସରଳରେଖା ରଶ୍ମିର ସଂଯୋଗରେ ହେଲା, ରଶ୍ମିର ସଂଯୋଗରେ କ'ଣ ହବ? ସରଳରେଖା ସୃଷ୍ଟି ହୁଏ ହେଲା। କ'ଣ ହବ ନା ସରଳରେଖା ହୁଏ। ସେହିପରି ବାସ୍ ହେଲା, ଦୁଇଟା ବିପରୀତ ରଶ୍ମିର ସଂଯୋଗରେ ସରଳରେଖା ହୁଏ। କେମିତି ହବ ଦେଖ, ମୁଁ କହୁଛି ତମ ଚିତ୍ରଟା ହେଲା। ଏପଟେ ମୁଁ ଗୋଟେ ମୋର ରଶ୍ମି ନେଲି, ମୁଁ ଏପଟେ ଆଉ ଗୋଟେ ରଶ୍ମି ନେଲି, ମଝିରେ ଦେଲି ଓ, ଏପଟେ ନା ଦେଲି ପି ଏବଂ ଏପଟେ ଦେଲି କ'ଣ କ୍ୟୁ। ତାହେଲେ ଓ ପି ଗୋଟେ ରଶ୍ମି, ତାର ବିପରୀତ କି ହେଲା? ତା ବିପରୀତ ହେଉଛି ଓ କ୍ୟୁ। ଓ ପି ଏବଂ ଓ କ୍ୟୁ ମିଶିଲେ କ'ଣ ହେଇଯିବ? ଗୋଟେ ସରଳରେଖା, ଯାହାକୁ ତମେ କ୍ୟୁ ପି ସରଳରେଖା ବା ପି କ୍ୟୁ ସରଳରେଖା କହିପାରିବ। ବୁଝିଲ ନା? ଆଉ ଯଦି ମୁଁ କ'ଣ କରିବି, ଦୁଇଟା ରଶ୍ମିର ଛେଦ କରିବି ହେଲା, ଏପଟେ ରଶ୍ମି ନେଲି ଏବଂ ଏପଟେ ଆଉ ଗୋଟେ ରଶ୍ମି ନେଲି, ବିପରୀତ ରଶ୍ମି, ଦୁଇଟା ବିପରୀତ ରଶ୍ମିର ଛେଦରେ ତୁମକୁ କ'ଣ ମିଳିବ? ଛେଦ ମାନେ କୋଉ ଅଂଶରେ କମନ ଅଛି? ରେଖାଖଣ୍ଡଟା ଅଛି ହେଲା କି। ଏଇଟା ମୁଁ ପି ଦେବି, ଏଇଟା କ୍ୟୁ ଦେବି। ତାହେଲେ ଯେଉଁ ପି କ୍ୟୁ ରଶ୍ମି ଏବଂ କ୍ୟୁ ପି ରଶ୍ମି ର ଛେଦରେ କ'ଣ ମିଳିବ ତୁମକୁ? କେବଳ ଗୋଟେ ରେଖାଖଣ୍ଡ ମିଳିବ ହେଲା। ତେଣୁ ମୁଁ ତଳେ ଲେଖିଦେଉଛି, ଆର ସେମିତି ଲେଖିଦେବି ହେଲା କି, ଦୁଇଟି ପରସ୍ପର ବିପରୀତ ରଶ୍ମିର ଛେଦରେ କ'ଣ ମିଳିବ ଆମକୁ? ଛେଦରେ ରେଖାଖଣ୍ଡ ହୁଏ ହେଲା। ଛେଦରେ କ'ଣ ଆମର ରେଖାଖଣ୍ଡ ହୁଏ ହେଲା। ମନେ ରଖ, ଦୁଇଟା ବିପରୀତ ରଶ୍ମିର ଯଦି ସଂଯୋଗ ହେଲା ତାହେଲେ ତମକୁ କ'ଣ ମିଳିବ? ସରଳରେଖା ମିଳିବ। ଯଦି ସେମାନେ ଛେଦ କଲେ, ମାନେ ଛେଦ ମାନେ କ'ଣ? ଇଣ୍ଟରସେକ୍ସନ ବା ଯେଉଁଟା କମନ କ'ଣ ହେବ ନା ରେଖାଖଣ୍ଡଟା କମନ ହେବ। ସରିଲା। ଆଉ କ'ଣ ହେଲା? ତାପରେ ସରଳରେଖା ଲାଷ୍ଟ ଏଟା। ସରଳରେଖାରେ କ'ଣ? ଇଏ ହେଉଛି ସରଳରେଖାର ଚିତ୍ର। ଆଉ ତମେ କହିଥିଲି ସରଳରେଖା ନାଁ ପାଇଁ ତମେ ଯେକୌଣସି ଦୁଇଟା ବିନ୍ଦୁ ସେ ନାଁ ଅନୁସାରେ କହିପାରିବ। ପି ଏବଂ କ୍ୟୁ ଅଛି, ତାକୁ ପି କ୍ୟୁ ସରଳରେଖା କହିପାରିବ। ଆର ଆଦ୍ୟ ବିନ୍ଦୁ କ'ଣ? କିଛି ନାହିଁ ହେଲା, ଆରମ୍ଭ ନାହିଁ, କାହିଁକିନା ସେପଟ ଚାଲିଛି ଏପଟ ଚାଲିଛି, କୋଉଠି ଆରମ୍ଭ କିଛି ଜଣା ପଡ଼ିବନି ଆର। ସେମିତି ତାର ପ୍ରାନ୍ତ ବିନ୍ଦୁ କ'ଣ? ଶେଷ କୋଉଠି ହେଉଛି କି ନାହିଁ? ଶେଷ ମଧ୍ୟ ତାର ନାହିଁ। ମନେ ରହିଲା? ରେଖାଖଣ୍ଡ ଦୁଇଟା ଆଦ୍ୟ ବିନ୍ଦୁ, ଦୁଇଟା ପ୍ରାନ୍ତ ବିନ୍ଦୁ। ରଶ୍ମିର କେବଳ ଗୋଟେ ଆଦ୍ୟ ବିନ୍ଦୁ, ସେ ଗୋଟେ ଏକା ପ୍ରାନ୍ତ ବିନ୍ଦୁ। ଆଉ ସରଳରେଖାର ବିଲକୁଲ କିଛି ନାହିଁ, କୋଉଠି ଆରମ୍ଭ ନାହିଁ କି କୋଉଠି ଇଏ ଶେଷ ନାହିଁ, ଏମିତି ସିଏ ଚାଲିଥିବ। ଠିକ ଅଛି। ଆଉ ମାତ୍ର ଗୋଟେ ଜିନିଷ ତମକୁ କହିବାର ଅଛି, ଦେଖ ଲାଷ୍ଟଟା ଏଟା ସରିଲେ ପୁରା ସରିଲା ଭାବିଦିଅ ହେଲା, ଆଉ ଲେଟ୍ କରିବାନି। ଇଏ ହେଉଛି ଆମର ରେଖାଖଣ୍ଡ, ମନେକର ପି ଏବଂ କ୍ୟୁ, ଏଇଟା ରେଖାଖଣ୍ଡ। ତମେ ଲେଖିପାରିବା କ'ଣ ନା ପି କ୍ୟୁ ରେଖାଖଣ୍ଡର ଉପରେ ଚିହ୍ନ ଦେବା ହେଲା। ପି କ୍ୟୁ ଗାର ଦେଲେ ତ ଆମେ ବୁଝିବା କ'ଣ ତା ରେଖାଖଣ୍ଡ ବୋଲି। ପି କ୍ୟୁ ରେଖାଖଣ୍ଡର ଦୈର୍ଘ୍ୟ କ'ଣ କୁହାଯାଏ ନା ତାକୁ କେବଳ ତମେ ଖାଲି ପି କ୍ୟୁ ଲେଖି ଛାଡ଼ିଦେବ। ଖାଲି ପି କ୍ୟୁ ମାନେ କ'ଣ? ପି କ୍ୟୁ ରେଖାଖଣ୍ଡ ଦୈର୍ଘ୍ୟ। ତମେ ଏମିତି ଲେଖି ଯଦି ପୁରା ଲେଖିବ ତ ଏମିତି ଏତେ ପୁରା ଲେଖିବାକୁ ପଡ଼ିବ, ଉପରେ ଗାର ଦେଲେ ମାନେ ଲେଖିବ କ'ଣ ପି କ୍ୟୁ ରେଖାଖଣ୍ଡ ଦୈର୍ଘ୍ୟ, କିମ୍ବା ତମେ ଖାଲି ତାକୁ ପି କ୍ୟୁ ଲେଖିଲେ ବି ଚଳିବ ହେଲା। ତେଣୁ ଲେଖିପାରିବ କ'ଣ ନା ପି କ୍ୟୁ is 4 ସେମି। ତାମାନେ ତମେ କ'ଣ ବୁଝିବ? ତା ଅର୍ଥ ପି କ୍ୟୁ ହେଉଛି ରେଖାଖଣ୍ଡ ଏବଂ ସେ ରେଖାଖଣ୍ଡ ଦୈର୍ଘ୍ୟ 4 ସେମି। କିମ୍ବା ତମେ ଏମିତି ଆଉ କ'ଣ ଲେଖିପାରିବ? ତମେ ଲେଖିପାରିବ କି ପି କ୍ୟୁ ରେଖାଖଣ୍ଡର ଦୈର୍ଘ୍ୟ, ପି କ୍ୟୁ ରେଖାଖଣ୍ଡର ଦୈର୍ଘ୍ୟ is equal to 4 ସେମି। ତମେ ଏମିତି ମଧ୍ୟ କହିପାରିବ। ସରିଲା, ବାସ୍ ସେତିକି, ଆଉ କିଛି ନାହିଁ। ଆଉ ବାକି ଛୋଟ ଛୋଟ ଜିନିଷ ଗୁଡ଼ିକ ଅଛି, ସବୁ କିଛି ତମର ଏକ୍ସରସାଇଜରେ କଭର ହେଇଯିବ। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ କେବଳ ଏତିକି ଡିସ୍କସନ୍ କଲେ। ତମର 1A ପାଇଁ ଯାହା ଯାହା ଦରକାର ସବୁ କିଛି ମୁଁ ତମମାନଙ୍କୁ ପଢ଼େଇଦେଲି। ନେକ୍ସଟ ଯେଉଁ ଭିଡ଼ିଓ ଆସିବ ସେଠି ଆମେ ଏକ୍ସରସାଇଜ 1A discus କରିବା। ଠିକ୍ ଅଛି, ଚାଲ ଭିଡ଼ିଓ ସମାପ୍ତ କରିବା ଏବେ। Thank you.